ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ମୋର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାକାର ମହକ ତରଫରୁ ଆଜିର ଗୋଟେ ନୂଆ ବ୍ଲଗ୍କେ ସ୍ୱାଗତ କରୁଛେଁ। ତ ଆଜି ଆମେ ଯେନ୍କି ଚାହାରଭାଟି ଜୁନାଗଡ଼ ବ୍ଲକର ନାଟର ବ୍ଲକଟେ ଆମେ ସାକ୍ଷାତ କର୍ମା। ତ ତେବେ ଆସନ୍ ଆମର ଦର୍ଶକ ବନ୍ଧୁମାନକେ, ଯେହେତୁ ସେ ନାଟକରେ ଯେନ୍ ଆଜ୍ଞା କି ବାବା ରୋଲ୍ ଅଭିନୟ କରିଛନ୍, ପ୍ଲସ୍ ସେ ଆଜ୍ଞା ନାଟକେ ବି ଲେଖାଲେଖି କରସନ୍, ତ ଆସନ୍ ତାଙ୍କର ଠାରୁ ଜାଣମା ଆଉ ତାଙ୍କର ପରିଚୟ ଟିକେ ଆମେ କିଛି ବୁଝମା। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆଜ୍ଞା, ଆପଣକେ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ ଆଜ୍ଞା।
ହଁ ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ଦିଅନ୍ ଆଜ୍ଞା ଆମର ଦର୍ଶକ ବନ୍ଧୁମାନେ।
ଆଜ୍ଞା, ମୋର ଗାଁ ହଉଛେ ଚାରଭାଟି।
ଆଜ୍ଞା।
ମୋର ନାଁ ହଉଛେ ସୁନାଧର ନାୟକ।
ଆଜ୍ଞା।
ଆଜ୍ଞା, ମୁଇଁ ଲେଖାଲେଖି କରସି ଆଜ୍ଞା।
ଆଜ୍ଞା।
ଆରୁ ରାଜପଣ୍ଡିତ ରୋଲ୍ କରୁଛେ।
ଆଜ୍ଞା।
ଏଇ ରୋଲ୍ ହେଲା ଏଇଟା ପଣ୍ଡିତ ରୋଲ୍ ବେଲେ କମେଡ଼ି ବି ଆଉ ଟାଟର ବି।
ଆଜ୍ଞା। ବହୁତ ସୁନ୍ଦର ଆଜ୍ଞା, ବହୁତ ଧନ୍ୟବାଦ। ଆପଣ ଯେନ୍ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ପରିଚୟଟା ବହୁତ ସୁନ୍ଦର କରି ଦେଇଛନ୍। ତ ଆଜ୍ଞା, ଆପଣ ଯେନ୍ ଏଇ କଳାକାର ଦିଗକେ ଆସିଲାଟା କେତେ ବର୍ଷ ଖଣ୍ଡେ ହେଲା ନା?
ଆଜ୍ଞା, 1984 ମସିହାରେ ମୁଇଁ ଆସିଛେ। ମୁଇଁ 3-4 ବର୍ଷ ହେଇଥିଲା ଆରୁ ଚାଲି ନେଇ ପାରୁଥି ତାର ସେ ଟାଇମ୍ରୁ ମୋକେ ବୁଢ଼ା ମାନେ ନେଇକରି ନଚେଇଛନ୍ ଆଜ୍ଞା।
ଆଜ୍ଞା। ଆପଣ ତ ଲେଖାଲେଖି ବି କରସନ୍, ପ୍ରଥମ କରି ଆପଣ ଅଭିନୟ କରିଥିଲେ ନା ଲେଖାପଢ଼ାରେ ଆପଣ ଟିକେ ମନ?
ନାଇଁ ଆଜ୍ଞା, ମୋର ଗୁରୁ ହଉଛେ ସତ୍ୟନାରାୟଣ ନାୟକ, ଗୌଡ଼ ସର୍ଗିଗୁଡ଼ା।
ଆଜ୍ଞା।
ସେନା ମୁଇଁ ରୋଲ୍ କରୁଥିଲି ଆଉ ତାଙ୍କର ଅଭିଜ୍ଞତା ହେଇ କରି ଆଜ୍ଞା ମୁଇଁ ଲେଖାଲେଖି କଲି।
ଲେଖାଲେଖି କଲେ।
ହଏ।
ଆପଣ ପହିଲା କରି କେନ୍ ନାଟରେ ଆପଣଙ୍କୁ ସୁଯୋଗ ମିଳିଥିଲା ଆଜ୍ଞା?
ଆଜ୍ଞା, ତ୍ରିନାଥ ମେଲା।
ତ୍ରିନାଥ ମେଲା।
ହୁଁ।
ଆପଣ ସେନେ କେନ୍ ଅଭିନୟ କରିଥିଲେ?
ମୁଇଁ ଗାଈ ଜଗୁଆଲି।
ଗାଈ ଜଗୁଆଲି।
ହୁଁ।
ଟିକେ ଡାଇଲଗ କି ଗୀତ ଦୁଇ ପଦ ପୁରା ମିଲବା କି ଆଜ୍ଞା, ଆମର ଦର୍ଶକ ବନ୍ଧୁମାନେ ଶୁଣବା ଲାଗି?
ଆଜ୍ଞା। ଦାଣ୍ଡେ ଯାଉଛେ ମୁଇଁ ଦେଖ ଦେଖ ହୋ ମୋର ନା ଗୋରେଖ, ଅସାରେ ଝଞ୍ଜାରେ ଶୀତ କାକରରେ, ଶୀତ କାକରରେ, ଶୀତ କାକରରେ, ଗାଈ ଚରାଏ ବଚର ଯାକ ହୋ ମୋର ନା ଗୋରେଖ।
ବହୁତ ସୁନ୍ଦର ଲାଗଲା ଆଜ୍ଞା, ଯେହେତୁ ପୌରାଣିକ ନାଟ୍ୟ ତ୍ରିନାଥ ମେଲା ସେନର କିଛି ଝଲକ ଆମର ଦର୍ଶକ ବନ୍ଧୁମାନଙ୍କୁ ଶୁଣେଇଦେଲେ ଆଜ୍ଞା। ଆଉ ଗୋଟେ କଥା ଆଜ୍ଞା, ପ୍ରଥମ କଥା ଆପଣ ଅଭିନୟ କଲେ, ଅଭିନୟ କଲା ପରେ ଆପଣ ଲେଖାଲେଖି ଆରମ୍ଭ କଲେ?
ଆଜ୍ଞା। ଆଜ୍ଞା, 70-80 ଖଣ୍ଡ ନାଚ ଲାଗେ, ଗାଁ ନାଚ ଲାଗେ।
ଆଜ୍ଞା। ତ ଆପଣ ପ୍ରଥମ କରି କେନ୍ ନାଟଟା ଲେଖିଥିଲେ ଆଜ୍ଞା?
ଆଜ୍ଞା, ତ୍ରିନାଥ ମେଲା ବି ଲେଖିଥିଲି।
ଆଜ୍ଞା।
ଆଉ ଶନି ମେଲା ବି, ଆଉ ଅମର ବିଲାସ, ବହୁତ କିଛି ନାଟ ଲେଖିଛେ ଆଜ୍ଞା। ସତ ହଜିଗଲା କଳି ଯୁଗରେ।
ଆଜ୍ଞା।
ଏଇଟା ସବୁ ପର ଏଠି ଲୁହ ନିଜର, ଏଇ ବର୍ତ୍ତମାନ ଯେନ୍ଟା ଚାଲିଛେ।
ପ୍ରଥମ ପୌରାଣିକ ନାଟ କେନ୍ଟା ଲେଖିଥିଲେ ଆଜ୍ଞା?
ଆଜ୍ଞା, ତ୍ରିନାଥ ମେଲା।
ତ୍ରିନାଥ ମେଲା।
ହୁଁ।
ଆଉ ଆଧୁନିକ ଲେଖାଲେଖି କରସନ୍ କି ଆପଣ?
ହଁ ଆଜ୍ଞା, ଅମର ବିଲାସ ଲେଖିଥିଲି।
ମାନେ ଆମର କାଳ୍ପନିକ?
କାଳ୍ପନିକ ଏଇଟା।
ପ୍ରଥମ କରି?
ହଁ।
ଆଜ୍ଞା। ତ ଆପଣକେ ଯେନ୍ ପ୍ରଥମ କରି ଯେନ୍ ଲେଖାଲେଖି କଲେ, ଆଉ କେନ୍ ଗାଁରେ ପ୍ରଥମ କରି ବହି ଦେଇଥିଲେ ଆପଣ?
ଆଜ୍ଞା, ପ୍ରଥମ କରି ବେଲେ ଆମର୍ ଗାଁରେ ଏକା କରିଥିନୁ ଆଜ୍ଞା।
ଆଜ୍ଞା।
ଯେନ୍ଟା ତ୍ରିନାଥ ମେଲା କରିଥିନୁ, ସେଟା ଗୌଡ଼ ସର୍ଗିଗୁଡ଼ାରେ କରୁଥିନୁ।
ଆଜ୍ଞା।
ହଏ।
ତ ବହୁତ ସୁନ୍ଦର କଥା ଆଜ୍ଞା, ଯେହେତୁ ଆପଣ ପୌରାଣିକ ବି ଲେଖିଥିଲେ ଆଉ ଆଧୁନିକ ବି ଲେଖିଥିଲେ ଆଉ ଗୋଟେ ସର୍ଗିଗୁଡ଼ାରେ ବି ଦେଇଥିଲେ। ଆପଣ ଏ ଅଭିନୟ ଯେନ୍ କରସନ୍, ତ କେନ୍ କେନ୍ ଅଭିନୟ ଆପଣ ଦେଖେଇ ପାରସନ୍ ଦର୍ଶକକେ?
ଆଜ୍ଞା, ମୁଇଁ ମହାଭାରତରେ ଶକୁନି ରୋଲ୍ କରୁଥିଲି।
ଆଜ୍ଞା।
ତ୍ରିନାଥ ମେଲାରେ ଗାଈ ଜଗୁଆଲି ରୋଲ୍ କରୁଥିଲି।
ଆଜ୍ଞା।
ଶନିଶ୍ଚର ମେଲାରେ ଅନ୍ଧ ରୋଲ୍, ଫେର୍ ଦ୍ୱାରୀ ରୋଲ୍ ବି କରୁଥିଲି।
ଆଜ୍ଞା।
ଏବେ ପଣ୍ଡିତ ରୋଲ୍ କରୁଛେ।
ଆଜ୍ଞା।
ହଏ।
ତ ଆମର ଦର୍ଶକ ବନ୍ଧୁମାନକେ ଗୋଟେ ମହାଭାରତ, ଗୋଟେ ପୌରାଣିକ ଶକୁନି, ଏବେ ବି ଯେନ୍ କି ମାଧ୍ୟମରେ ଆପଣ ଯେନ୍ ଅଭିନୟ କରୁଛନ୍ ମାମୁଁ ଭଣଞ୍ଜା।
ଆଜ୍ଞା।
ମାମୁଁ ଭଣଞ୍ଜା ବୋଲେ ଶକୁନି ଦୁର୍ଯ୍ୟୋଧନକେ ବୁଝାସି, ମାମୁଁ ଭଣଞ୍ଜା ବୋଲେ କୃଷ୍ଣ ଆଉ କଂସକେ ବୁଝାସି, ମାମୁଁ ଭଣଞ୍ଜା ବୋଲେ ଅଭିମନ୍ୟୁକୁ ଆଉ ଶ୍ରୀକୃଷ୍ଣକୁ ବି ବୁଝାସି।
ଆଜ୍ଞା।
ତ ଶକୁନିର ଡାଇଲଗ୍ ଟିକେ ଆମର ଦର୍ଶକ ବନ୍ଧୁମାନକେ ଟିକେ ଶୁଣେଇ ଦିଅନ୍ ଆଜ୍ଞା।
ଆଜ୍ଞା, ଶକୁନି ଭଣଜା, ବିନା ଯୁଦ୍ଧେ ଦେବୁ ନାହିଁ ସୁଚିଗ୍ରେ ମେଦିନୀ। ନା, କଦାପି ନୁହଁ। ମୁଁ ପରା ତୋ ମାମୁଁ ଶକୁନି ଅଛି। ମୁଁ ମୋରି ନିର୍ଦ୍ଦେଶରେ ତୁ ଚଲିବୁ ଭଣଜା।
ଆଜ୍ଞା, ବହୁତ ସୁନ୍ଦର କଥା ଆଜ୍ଞା। ଯେହେତୁ ଗୋଟେ ପୁରୁଣା ନାଟକରଟା ବି ଆପଣ ଯେନ୍ଟା ହୃଦୟରେ ରଖିଥିଲେ, ଟିକେ ବି ଆମର ଦର୍ଶକ ବନ୍ଧୁମାନେ ଶୁଣିଦେଲେ ଆଜ୍ଞା। ତ ବର୍ତ୍ତମାନଟା ଏବେ ଏଇ ନାଟରେ କାଣା ବୋଇଲେ ଆଜ୍ଞା, ସୁଧର୍ମ ଲୁହ ନିଜର।
ପର ଏଠି ଲୁହ ନିଜର। ସେନେ ମୁଇଁ ରାଜପଣ୍ଡିତ ମାନେ ସୁଧର୍ମା ପଣ୍ଡିତ ରୋଲ୍ କରିଛେ।
ଆଉ ଏଇ ନାଟକେ କିଏ ରଚନା କରିଛନ୍ତି ଆଜ୍ଞା?
ଆଜ୍ଞା, ମୁଇଁ ସୁନାଧର। ହଁ।
ନାୟକ।
ଆଜ୍ଞା।
ଆଜ୍ଞା, ଏଇ ନାଟ୍ୟ ପରିଚାଳନା କେନ୍ କରୁଛନ୍?
ଆଜ୍ଞା, ଅଭିନ୍ନ ଦାସ।
ଆଜ୍ଞା।
ବାଟି ଗାଁର ସେ ଆଜ୍ଞା।
ଆଜ୍ଞା, ଏଇ ନାଟଟା ମାନେ ଓପନିଂ ମାନେ କେବେଠାରୁ ବହି ଦେଲେ ଆଉ କେତେ ମଞ୍ଚ ଖଣ୍ଡେ ଏଇ ନାଟରେ ନାଚିଲେ ନାଇଁ?
ଆଜ୍ଞା, ଏଇ ନାଟ।
ଗଲା ବର୍ଷ ଲାଗୁନ୍ ଚାଲିଛେ ଆଜ୍ଞା।
ଆଜ୍ଞା।
ତ ବେଶୀ ନେଲେ ବି 100 ପେଣ୍ଡାଲ ନାଚନୁ ନା।
ଆଜ୍ଞା। ତ ଏମିତି ଏଇଟା 2 ନମ୍ବର ବର୍ଷ ନାକି?
ହଏ।
ଏବେ ବର୍ତ୍ତମାନ ଏଇ ଗଣେଶ ପୂଜା ଦଶହରାରୁ କେତେ ମଞ୍ଚ ଖଣ୍ଡେ ନାଚିଲେ ନା?
ଆଜ୍ଞା, 22ଟା।
22ଟା ନାକି? ତ ଆମର ଏଇ ଗାଁରେ ଯେନ୍ ଆପଣ ଅଭିନୟ କରୁଛନ୍, ତ ଆପଣଙ୍କୁ କେତେ ଖୁସି ଲାଗୁଛି?
ବହୁତ ଭଲ ଲାଗୁଛି ଆଜ୍ଞା। ଆଉ ଜନସଂଖ୍ୟା ବି ବେଶୀ ଅଛନ୍। ଦର୍ଶକ ମାନେ ବି ପୁରା ନିସ୍ତବ୍ଧରେ ନାଟ ଦେଖୁଛନ୍। ହୋଲା ହୋଲି କିଛି ନାଇଁ ହବାର୍।
ଆଜ୍ଞା। ତ ବହୁତ ସୁନ୍ଦର କଥା ଆଜ୍ଞା। ଏନେ ଆପଣ ପଣ୍ଡିତ ରୋଲଟା କରସନ୍ ଆଜ୍ଞା?
ଆଜ୍ଞା।
ଯଦି ଆମର ପଣ୍ଡିତ ରୋଲର ଡାଇଲଗଟିଏ କିମ୍ବା ଗୀତଟିଏ ଆମର ଦର୍ଶକ ବନ୍ଧୁମାନକେ ଶୁଣିଦେଲେ ଟିକେ ଖୁସି ଲାଗତା ଆଜ୍ଞା।
ଆଜ୍ଞା। ତୁହି ମୋର ଗୁଭା ମନ୍ଦାରରେ ବଉଲ, ତୁହି ମୋର ଲାଲ ମନ୍ଦାର, ରସେ ରସ ଭରା ତୋର ରସେ ବାଉରା, ମୁଇଁ ତୋର କଲା ଭୋର। ରସେ ରସ ଭରା ମୁଇଁ ତୋର ବାଉରା, ମୁଇଁ ତୋର କଲା ଭୋର। ତୋ ରସେ ମୁଇଁ ରସି ଗଲିନ ହାଏ ଗୋ ଚହଟ ମଲି, ତୋ ରସେ ମୁଇଁ ରସି ଗଲିନ ହାଏ ଗୋ ଚହଟ ମଲି। କେତେ ଛଟା ଧନ୍ଦା ମାରୁଛୁ, ତୋର ପ୍ରେମେ ପଡ଼ିଗଲି। ମନା ନାଇଁ କର ରେ ଧନ, ମନା ନାଇଁ କର ରେ ଧନ। ତୋର ଉଚ କୁଚ ଭରା ଯବାନୀକେ ଦେଖି ଚଟକି ହେଉଛେ ମୋର୍ ମନ। ତୋର କୁଲା ଏଡ଼େ ଛାତି ସପୁରଟା ଦେଖି ସେ ସେତି ଲାଗୁଛେ ମନ।
ବହୁତ ଧନ୍ୟବାଦ ଆଜ୍ଞା। ଯେହେତୁ ଆମର କଳାକାର ମହକରେ ଆପଣ ଯେନ୍ ମହକେଇ ଦେଇଛନ୍ ଗୀତଟେ କହିକରି, ତ ବହୁତ ଖୁସି ଲାଗଲା। ତ ଆଜ୍ଞା ଦେଖନ୍, ଏ ଆପଣ ଏଇ ନାଟକେ ଲେଖିଛନ୍, ତ ଏଇଟା ହସ କାନ୍ଦ ଯେନ୍ ପ୍ୟାଥେଟିକ୍, ଏଇଟା କେନ୍ତା ମାଧ୍ୟମରେ ନେଇକରି ମାନେ କେନ୍ କେନ୍ ତା ଦେଖବାକେ ମିଲବା ଏଇ ନାଟରେ?
ଆଜ୍ଞା, ଏଇଟା ହଉଛେ ପ୍ୟାଥେଟିକ୍ ବି ଅଛେ, ରୋମାଣ୍ଟିକ୍ ବି ଅଛେ, କମେଡି ବି ଅଛେ ଆଜ୍ଞା।
ଆଜ୍ଞା।
ପୁରା ସବୁ ମିଶ୍ରଣ ହେଇକରି ଅଛି।
ମିଶ୍ରଣ ହେଇକରି ଅଛି।
ହଁ ଆଜ୍ଞା।
ଆପଣ ଯେନ୍ ଗାଁ ଗାଁରେ ଯେନ୍ ପ୍ଲେ କରୁଛନ୍, ତ ଏଇ ପ୍ଲେ କରି କରି ଆପଣ କେତେ ଖୁସି ଅଛନ୍?
ବହୁତ ଖୁସି ଆଜ୍ଞା। ବହୁତ ଆଜ୍ଞା। କଳାକାର ଜୀବନରେ କିଛି ନାଇଁ ଆଜ୍ଞା, ଯେନ୍ ଲୋକ ଖୁସି ହେଲେ ପୁରା ଛାତିଟା ଫୁଲି ଉଠ୍ସି ଆଜ୍ଞା।
ଆଜ୍ଞା।
ଶ୍ରଦ୍ଧା ଲାଗ୍ସି ବେଶୀ।
ଆଜ୍ଞା। ତ ଆଗକେ ଆପଣ ଆଉ ଆପଣଙ୍କର ଭାବନାର ଅଛି କେନ୍ ଜିନିଷଟା ଆଉ ଦର୍ଶକକେ ଭଲସେ ଟିକେ ମାନେ ଲେଖାପଢ଼ା କରିକି ଦେଖାଇ ବୋଲିକରି ଆପଣ ମନେ ଭାବିଛନ୍ ଆଜ୍ଞା?
ହଁ ଆଜ୍ଞା, ଆଗକେ ତ ଲେଖବୁ ଆଜ୍ଞା, ଭାବିଛୁ ଆମେ ବି।
ଆଜ୍ଞା।
ବାକି ଏବେ ଯେନ୍ଟା ଚାଲିଛେ ସେଆଡ଼େ ଟିକେ ମୁଣ୍ଡ ନାଇଁ କରବାର୍ ତା। ଲେଖମା ଆଜ୍ଞା, ସବୁବେଲେ ତ ଆମର ଚାଲିଛେ।
ଆଜ୍ଞା, ଏଇଟା ଚାଲିଛେ। ଆଚ୍ଛା, ପୁରାଣିକ ଭଲ କି ଆଧୁନିକ ଭଲ ଆଜ୍ଞା ଲେଖବାର୍ ଦିନ ଲେଖା ଲେଖି?
ଆଜ୍ଞା, ପୁରାଣିକ ଭଲ ଆଜ୍ଞା।
ଆଜ୍ଞା।
ହଏ।
ଯାହା ହଉ ଆଜ୍ଞା, ଆପଣ ଯେନ୍ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ଯେନ୍ ନାଟ କଲା ଭିତରେ ବହୁମୂଲ୍ୟ ମତାମତ ଦେଲେ ଆଜ୍ଞା, ସେଥିଲାଗି ଆପଣକେ ଅନେକ ଅନେକ ଧନ୍ୟବାଦ ସାର୍। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆମେ ଯେନ୍ କି ଚାହାରଭାଟି ନାଟକର ଭିଲେନ୍ ଆଜ୍ଞା, ଯେନ୍ ଭିଲେନ୍ ଅଭିନୟ କରସନ୍, ସେ ଆଜ୍ଞା ଆମର ସାମ୍ନାରେ ଅଛନ୍। ସେ ଆଜ୍ଞା ସହିତ କିଛି କଥାବାର୍ତ୍ତା ହେମା। ତ ଆଜ୍ଞା ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର ଆଜ୍ଞା।
ଆଜ୍ଞା, ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣଙ୍କୁ ସ୍ୱାଗତ ଆଜ୍ଞା।
ଧନ୍ୟବାଦ ସାର୍, ଆପଣ ଆମର ନାଟକରେ ଆସିକରି ଆମକୁ ସହଯୋଗ କରିଛନ୍, ସେଥିପାଇଁ ଆପଣଙ୍କ ଆମର ରାଧାକୃଷ୍ଣ ସାଂସ୍କୃତିକ ଅନୁଷ୍ଠାନ ଚାରଭାଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ବହୁତ ଧନ୍ୟବାଦ ଆଜ୍ଞା। ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବି ଆପଣକେ ଅଭିନନ୍ଦନ ସାର୍। ତ ଦେଖନ୍ ସାର୍, ଆପଣ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ପ୍ରଥମେ।
ମୋର ନାଁ ହେଉଛି କନ୍ଦର୍ପ ନାୟକ। ଘର ଚାରଭାଟି। ମୁଇଁ ନିଶାରେ କଳାକାର ଭାବରେ ଅଭିନୟ କରୁଛେ, କିନ୍ତୁ ପେଶାରେ ଜଣେ ଶିକ୍ଷକ।
ଶିକ୍ଷକ।
ହଁ।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା। ତ ଆପଣ ଏଇ ମାନେ ଏଇ କଳା ଦିଗକେ କେନ୍ତା କରି ଆସିଥିଲେ ଆଜ୍ଞା?
କଳା ଗୋଟେ ନିଶା ଆଜ୍ଞା। ହଁ, ଆଉ ଆପଣ ମୁଁ ଯେତେବେଳେ ମ୍ୟାଟ୍ରିକ୍ ପଢ଼ୁଥିଲି, 1984 ମସିହାରେ ଭଙ୍ଗା ଘର ନାଟକ କରିଥିଲି।
କେବେଠାରୁ ଆସିଥିଲେ ଆପଣ?
ତାପରେ ଆମେ ଗାଁରେ ଝିଅ ଆର୍ଟିଷ୍ଟ ଗୁଡ଼ାକ ଆଣିକରି ଆମେ ଡ୍ରାମା କରୁଥିଲୁ। ତ ସେଇ ମୋ ବାପା ବୁଢ଼ାଦା ମାନେ ମଧ୍ୟ ନାଟକ କରୁଥିଲେ। ତ ତାଙ୍କର ଛାପ ଅଛି, ସେଥିର୍ଲାଗି ନାଟକ ଗୋଟେ ନିଶା ହିସାବରେ ଗ୍ରହଣ କରି କରି ଏଇଟା ନାଟ ଚାଲିଛି ଆଜ୍ଞା।
ତ ଆପଣ ପ୍ରଥମ କରି ମେଟ୍ରିକ୍ ପଢ଼ା ବେଳେ ଡ୍ରାମାରେ ଅଭିନୟ କରିଥିଲେ ଆଜ୍ଞା?
ଭଙ୍ଗା ଘର।
କେନ୍ ଅଭିନୟ କରିଥିଲେ ଆଜ୍ଞା?
ଗୋଟେ ଛୋଟିଆ ବାଲକ, ସେଟା ଖାଲି ଗୋଟେ ଡାଇଲଗ୍ ଥିଲା, ଗଡ଼ ଗଡ଼ ଧୁମ୍। ଖାଲି ସେତ୍କି। ସେନୁ ଆଗକେ ଚାଲିଛେ ଜୀବନ ଥିବା ପର୍ଯ୍ୟନ୍ତ। କାରଣ ଆପଣ ଜାଣିଛନ୍ ଯେ ନାଟକ ହଉଛେ ଗୋଟେ ସମାଜ ସଚେତନତାର ଗୋଟେ ବଳିଷ୍ଠ ମାଧ୍ୟମ। ତ ସମାଜକେ ସଚେତନ କରବାର ମାଧ୍ୟମ ହିସାବରେ ଆମେ ଏଇଟା ଆମର ନାଟକ ମାଧ୍ୟମରେ ଲୋକକେ ଆମେ ମନୋରଞ୍ଜନ ଯୋଗାଉଛୁ ଏବଂ ସଚେତନତା ମଧ୍ୟ କରୁଛୁ।
ଆଜ୍ଞା, ତ ଆପଣ ପୁରାଣିକ ନାଟରେ ଅଭିନୟ କରବା ଲାଗି ଆପଣଙ୍କୁ ସୁଯୋଗ ମିଳିଛି ଆଜ୍ଞା?
ହଁ, ମହାଭାରତ ନାଟରେ ମୁଇଁ ଦୁଶାସନ କରୁଥିଲି।
ଆଜ୍ଞା।
ଏବଂ ପ୍ରାୟତଃ ଆମ ଗାଁ ନାଟରେ ଯେତେ ବି ହେଇଛେ, ଶନିଶ୍ଚର ମେଲାରେ ସର୍ଦ୍ଦାର ଭୂମିକାରେ ଏବଂ ସ୍ୱାମୀ ମୋ ପାଇଁ ପୁରୁଷ, ଅମର ବିଲାସ, ଯେତେ ବି ନାଟକ ଅଛି ସବୁଥିରେ ମୁଇଁ ଭିଲିଆନ ଭୂମିକାରେ ଅଭିନୟ କରିଛେ।
ବହୁତ ସୁନ୍ଦର କଥା ଆଜ୍ଞା। ଫାଷ୍ଟ ଆପଣଙ୍କ ଯେନ୍ ଛୋଟିଆ ଗୋଟେ ନାୟକ ଅଭିନୟ କରବାର୍ ଲାଗି ସୁଯୋଗ ମିଳିଥିଲା, ଆଉ ତାପରେ ମାନେ ଭିଲିଆନ ଅଭିନୟ କରବା କମେଡି ବି କରିଛନ୍ତି।
କରିଛେ ଜୀବନରେ। କମେଡି ବି କରିଛେ।
ତ ଆଜ୍ଞା, ଏତେ ଆପଣ ଅଭିନୟ କଲା ଭିତରେ କେନ୍ ରୋଲଟା ଆପଣକେ ବେଶ ଖୁସି ଲାଗ୍ସି?
ଆତ୍ମସନ୍ତୋଷ ମିଲିଛେ ବର୍ତ୍ତମାନର ଏଇ ନାଟକରେ।
ଯେନ୍ ଭିଲିଆନ ଅଛନ୍ତି ନାଇଁ କି?
ହଁ। ହଁ।
ଆମର ଇନର ଟିକେ ଡାଇଲଗ ଟିକେ ଶୁଣେଇ ଦିଅନ୍ ଆଜ୍ଞା ଆମର ଦର୍ଶକ ବନ୍ଧୁ।
ମୁଁ ଚଣ୍ଡ, ମୋତେ ଆଦରରେ ଲୋକେ ଡାକନ୍ତି ଚଣ୍ଡାଳ। ମୁଁ ନିଆଁରେ ଖେଳେ, ରକ୍ତରେ ହାତ ଧୁଏ। ଟଙ୍କା ମୋର ନିଶା, ମଣିଷ ମାରିବା ମୋ ପେସା। ଦିନରେ ମୋତେ କେହି ଦେଖନ୍ତିନି, ରାତିର ମୋ ବାଦଶା।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା, ବହୁତ ସୁନ୍ଦର ଲାଗଲା ଆଜ୍ଞା ଡାଇଲଗଟା। ତ ଗୋଟେ କଥା ମୁଇଁ କହେସି ଆଜ୍ଞା ଆପଣକେ, ଏନେ ତ ଆପଣ ମାନେ ଗଦ୍ଦାରୀ ରୋଲ୍ କରୁଛନ୍।
ଆଜ୍ଞା।
ତ ଏନେ ଲାଷ୍ଟ ଆଡ଼େ ତାର ପରିସ୍ଥିତିଟା କାଣା ହେସି ଆଜ୍ଞା?
ତାର ପରିଣାମଟା ସାର୍, ଯାହା ସମସ୍ତେ ଜାଣିଛନ୍ ଯେ ଗୋଟେ ନାଟକ କିମ୍ବା ଗୋଟେ ଫିଲ୍ମର ଶେଷ ଦୃଶ୍ୟ କାଣା ହେବା, ସେଟା ସମସ୍ତେ ଜାଣିଛନ୍, କହିବାର ଆବଶ୍ୟକତା ନାହିଁ।
ଆଜ୍ଞା।
ଆଜ୍ଞା।
ତ ଆପଣକେ କେନ୍ତା ଲାଗସି ଶେଷ ଦୃଶ୍ୟ ଆଡ଼େ?
ଭଲ ଲାଗ୍ସି ଆଜ୍ଞା। ଶେଷ ଦୃଶ୍ୟ ନାଇଁ କଲେ ମନରେ ଗୋଟେ
ଆପଣ ଆମର ଦର୍ଶକ ମାନେ ତ ଆପଣକେ ଟିକେ ଅପମାନ କରିଦେବେ, ଧର ମାର ଏନ୍ତା କହିବେ ଯେ ଆପଣକେ କାଣା ଲାଗ୍ସି?
ସେଟା ହଉଛେ ସେଟା ହଉଛେ ପ୍ରଶଂସା ଆଜ୍ଞା।
ଆଜ୍ଞା।
ସେଟା ହଉଛେ ପ୍ରଶଂସା। ଯେତେ ଲୋକ ଗାଲି କରବେ, ସେଟା ପ୍ରଶଂସା ବୋଲି ଭାବି ନେବା କଥା।
ଆଜ୍ଞା।
ଆଜ୍ଞା।
ତ ଏଇନେ ଆପଣ ମାନେ ଇ ଅଭିନୟଟା କରବି ନା ଆଉ ମାନେ ନାଟର ପଛକେ ଆଉ କେନ୍ ଅଭିନୟ ଗୋଟେ ଦର୍ଶକ ଦେଖାଇ ବୋଲିକରି ଆପଣଙ୍କର ମନ ଭିତରେ ଅଛି, ସେ କଥା କିଛି?
ଦେଖୁନ୍ ସାର୍, ଭବିଷ୍ୟତରେ କାଣା ହେବା କହିତେ ନାଇଁ ହୁଏ।
ଆଜ୍ଞା।
ଏ ନାଟ ଚାଲିଛେ, ଭବିଷ୍ୟତରେ ଯାହା ବି ଗୋଟେ ସୁଯୋଗ ମିଳିବା ନିଶ୍ଚିତ ଭାବରେ କର୍ମା ଆଜ୍ଞା।
ଆପଣ ରାଜା ରୋଲ୍ କି କିମ୍ବା ଆଉ ବି ଅନେକ ରୋଲ୍ ଅଛେ ସେଟା?
ରାଜା ବି ଗୋଟେ ଦିନ କରିଛେ ଆଜ୍ଞା, ମନ୍ତ୍ରୀ ବି କରିଛେ, କିନ୍ତୁ ଲେଡିଜ୍ ରୋଲ୍ ନାଇଁ କଲାର, ବାକି ସବୁ ରୋଲ୍ କମେଡି ଠାରୁ ଆରମ୍ଭ କରି ସବୁ ରୋଲ୍ କରିଛେ ଜୀବନରେ।
ତ ଇନର ଗୀତ ପଦେ ଅଛେ ବୋଇଲେ ଆମର ଦର୍ଶକ ବନ୍ଧୁମାନେ ଟିକେ ଝଲକ ଦେଇଦିଅନ୍ ଆଜ୍ଞା।
ଚତୁରୀ ମଣି ଦେଖି ତୋ ଭୁଲା ଠାଣି, ତୋ ଗୋଲାପି ଓଠ ମୋର ମନ ନେଲା କିଣି। ରେ ଚତୁରୀ ମଣି ଦେଖି ତୋ ଭୁଲା ଠାଣି, ତୋ ଗୋଲାପି ଓଠ ମୋର ମନ ନେଲା କିଣି। ରାମା ବର ଗୋ, କେଉଁ ରାଜେ ଘର କେ ପିଅର।
ବହୁତ ସୁନ୍ଦର ଲାଗଲା ଆଜ୍ଞା। ଆଉ ଏ ପୁରାଣକେ କିଏ ଲେଖିଛନ୍ ଆଜ୍ଞା?
ଏଟା ଆମର ଭଞ୍ଜା, ନିଜେ ଆମ ମାମୁଁ ଭଞ୍ଜା ଏକା।
ଆଜ୍ଞା।
ସୁନାଧର ନାୟକ।
ମାନେ ଅରିଜିନାଲ ବି ମାମୁଁ ଭଞ୍ଜା?
ହଁ, ଅରିଜିନାଲ ମାମୁଁ ଭଞ୍ଜା ନାଟକରେ ବି ଆଜ୍ଞା।
ନାଟ୍ୟ ପରିଚାଳନା କେନ୍ କରିଛନ୍ତି ବୋଇଲେ?
ଏଇଟା ଅଭିନବ ଦାସ ଏବଂ ଘନଶ୍ୟାମ ମାଝୀ, ଦୁଇ ଜଣ ଆମର ବରିଷ୍ଠ କଳାକାର ଅଛନ୍। ସେମାନେ ନାଟକେ ଆମେ ବି ସହଯୋଗ କରୁଛୁ। ଆଉ ଆମେ ଯେତେ ଅଛୁ, କୌଣସି ମ୍ୟାନେଜର ଠାରୁ ଆମକୁ ଆରମ୍ଭ କରି ଗୁରୁ ପର୍ଯ୍ୟନ୍ତ ସମସ୍ତେ ଗୋଟେ ଭାଇ ଭାଇ, ଗୋଟେ ପରିବାର ହିସାବରେ ଆସୁଛୁ।
ଆଜ୍ଞା ଆଜ୍ଞା
ଗୁରୁ ବି କାମ କରସନ୍, ଆମେ ବି କାମ କରସୁଁ। ଯେ ଯେନ୍ କାମ ପଡ଼ଲା ସମସ୍ତେ ଆମେ କରସୁଁ ଆଜ୍ଞା।
ତ ବହୁତ ଧନ୍ୟବାଦ ଆଜ୍ଞା, ଯେହେତୁ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କର ଯେନ୍ ଇ ନାଟ ସମୟରେ ବହୁମୂଲ୍ୟ ମତାମତ ଦେଲେ ଆଜ୍ଞା, ସେଥିଲାଗି ଆପଣକେ ଅନେକ ଅନେକ ଧନ୍ୟବାଦ ଆଜ୍ଞା। ଆଉ ଆପଣଙ୍କର ସେ ଅନୁଷ୍ଠାନ ରାଧାକୃଷ୍ଣ ସାଂସ୍କୃତିକ ଅନୁଷ୍ଠାନକେ ବି, ସେ ଆଜ୍ଞାମାନଙ୍କର କର୍ମକର୍ତ୍ତାକେ ବି ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଅନେକ ଅନେକ ଧନ୍ୟବାଦ ସାର୍। ନମସ୍କାର। ହଁ, ହ୍ୟାଲୋ ଦର୍ଶକ ବନ୍ଧୁ, ଆମେ ଚାହାରଭାଟି ନାଟକର ଯେନ୍କି ହିରୋ ଭୂମିକାରେ ଅଭିନୟ କରସନ୍, ମେନ୍ ହିରୋ, ସେ ଆଜ୍ଞାଙ୍କର ସହିତ କିଛି ସାକ୍ଷାତ କର୍ମା ଆଉ ତାଙ୍କର କଳାକାରିତା ବିଷୟରେ ଜାନ୍ମା। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍ତେ।
ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାକାର ମହକେ ଆପଣକେ ସ୍ୱାଗତ ଆଜ୍ଞା।
ସ୍ୱାଗତ।
ଆପଣ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ପରିଚୟ ଟିକେ ପ୍ରଥମ ଦେଇଦିଅନ୍ ଆଜ୍ଞା।
ମୋର୍ ନାଁ ହଉଛେ ଅଭିନୟ ଚନ୍ଦ୍ର ଦାସ।
ଆଜ୍ଞା।
ମୋ ଗାଁ ହଉଛେ ଭାଟି ଗାଁ।
ଚାହାରଭାଟି ଭାଟି।
ଚାହାରଭାଟି ନାଟରେ ରୋଲ୍ କରୁଛେଁ, କିନ୍ତୁ ମୋର୍ ଗାଁ ହଉଛେ ଭାଟି ଗାଁ।
ଆଜ୍ଞା। ତ ବହୁତ ସୁନ୍ଦର ଆଜ୍ଞା, ବହୁତ ଧନ୍ୟବାଦ। ଆପଣ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ପରିଚୟଟା ସୁନ୍ଦର କରି ଭାବରେ ଦେଇଛନ୍ ଆଜ୍ଞା। ତ ଆପଣଙ୍କୁ ମୁଇଁ କହିବି ଆଜ୍ଞା, ତ ଆପଣ ପହଲା କରି କେନ୍ତା କରି କଳାକାର ଦିଗକେ ଆସିଲେ, କେବେଠାରୁ ଆସିଲେ, ସେ କଥା କିଛି ଆମର ଦର୍ଶକ ବନ୍ଧୁମାନକେ ଆପଣ କହିଲେ ଭଲ ହେତା ଆଜ୍ଞା।
ମୁଇଁ ଗୋଟେ କଳାକାର ଫ୍ୟାମିଲିରୁ ଏକା ଆସିଛେଁ।
ଆଜ୍ଞା।
ମୋର୍ ମାମୁଁ ଜଣେ ରାଇଟର, ଡାଇରେକ୍ଟର।
ଆଜ୍ଞା।
ସେତ୍କି ବେଲେକେ ଆମର କଳାହାଣ୍ଡିରେ ପୁରା ଚାଞ୍ଚଲ୍ୟ ହେଉଥିଲା ଲକ୍ଷ୍ମୀ ସ୍ୱାଇଁ, ଯିଏକି ଜଗନ୍ନାଥ ରୋଲ୍ କରୁଥିଲେ, ମୋର୍ ନିଜର ମାମୁଁ।
ଆଜ୍ଞା। ଆଜ୍ଞା।
ଆଉ ଲକ୍ଷ୍ମୀ ରୋଲ୍ କରିଥିଲେ ମୋର ବଡ଼ ଭାଇ।
ଆଜ୍ଞା।
ତାଙ୍କର ପ୍ରେରଣା ଆରୁ ତାଙ୍କୁ ଦେଖିକରି ମୁଇଁ ଆସିଲି ପୌରାଣିକ।
ପୌରାଣିକରେ।
ସାମାଜିକ ଡ୍ରାମା କରିଛେ, ପୌରାଣିକ।
ଆଜ୍ଞା। ତ ସେନର ଗୀତ ଗୁତା ଟିକେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣିଦେଲେ ଭଲ ଲାଗତା, ଯେହେତୁ ସେଟା ଗୋଟେ ଯାହା ହେଲେ ବି ଆମର ଓଡ଼ିଆ ଲୋକର ଗୋଟେ ପରମ୍ପରା, ଜଗନ୍ନାଥ ବଳରାମ ମାନେ ଲକ୍ଷ୍ମୀଙ୍କର ଗୋଟେ ମଗୁଶିର ମାସରେ ସେନର ଗୀତ ଟିକେ ଶୁଣିଦେଲେ ଟିକେ ଆମର କଳାକାର ମହକ ଦେଖୁଥିବା ଦର୍ଶକ ବନ୍ଧୁମାନେ ଟିକେ ଖୁସି ରହିଥାଏ।
ହେ ମୋ ହରିଣୀ ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେ ମୋ ହରିଣୀ।
ବହୁତ ଧନ୍ୟବାଦ ଆଜ୍ଞା।
ଯେହେତୁ ଆପଣ ଯେନ୍ ପହଲା କରି ଯେନ୍ କଳାକାର ଦେଇକରି ସୁଯୋଗ ପାଇଥିଲେ, ସେନର୍ ଟିକେ ଗୀତଟେ ମନେ ଥିଲା ବୋଲିକରି ଆମର ଦର୍ଶକ ବନ୍ଧୁମାନେ ଆଜି ଶୁଣେଇଦେଲେ। ତାପରେ ଆଉ କେନ୍ କେନ୍ ନାଟ କରବାର୍ ଲାଗି ଆପଣ ସୁଯୋଗ ମିଳିଲା ଆଜ୍ଞା?
ମୁଁ ଅଷ୍ଟଶମ୍ଭୁ ଗଣନାଟ୍ୟରେ ସିଙ୍ଗିଂ କରିଥିଲି।
ଆଜ୍ଞା।
ମୁଁ ଯେତେବେଳେ କଲେଜ କ୍ୟାରିୟରରେ ଅଷ୍ଟଶମ୍ଭୁ ଗଣନାଟ୍ୟରେ ସେନୁ ସିଙ୍ଗିଂ କରିଥିଲି ମୁଁ।
ଆଜ୍ଞା ଆଜ୍ଞା
ତାମାନେ ମୋ ବାପା ଗୋଟେ ସର୍ଭିସ୍ ହୋଲ୍ଡର। ତ ମୋର ପଢ଼ା ଡିଷ୍ଟର୍ବ ହେବାରୁ ବାପା ପୁରା ଯାଇକରି ମୋତେ ଧରି ଆଣିଲେ। ଏଇଟା ଖରିଆରରୁ। ସେନ ମୁଇଁ ମାସେ 2 ମାସ କାମ କରିଥିଲି ନା। ଆର୍ ବାପାର ବିରୋଧ, ବାପା କିନ୍ତୁ ନାଇଁ ଚାହୁଁଥି ଏ ପ୍ରକାର କଳାକାର ଆଡ଼େ ଯନ୍ ବୋଲିକରି। ବାପା ଚାହୁଁଥିଲେ, ମୁଁ ସେତ୍କି ବେଲେ +2 ସେକେଣ୍ଡ ଇୟର୍ କରୁଥିଲି।
ଆଜ୍ଞା ଆଜ୍ଞା
ବାପା କିନ୍ତୁ ନାଇଁ ଚାହେଁ, ସେଦିନ ଡ୍ରପ୍ ହେଇଗଲା ପ୍ରାୟ ମୋର ଯାତ୍ରା ଜୀବନଟା ଆମର ଗଣନାଟ୍ୟ ମନ୍ତ୍ରୀ।
ଆଜ୍ଞା, ଯାତ୍ରା ଜୀବନ କେବେ ଆପଣ ପାତ ପଢ଼େ?
ହଁ, ମୁଁ ପାତ କରିଦେଇଛି। ବିଭିନ୍ନ ଡାଇରେକ୍ଟର୍ସ ଏବଂ ପ୍ରଯୋଜକ ସାଙ୍ଗେ ବି ମୋର ଦେଖା ହେଇଛେ, ଏବେ ବି ସେମିତି ସମ୍ପର୍କ ଅଛି। କଟକ ଭୁବନେଶ୍ୱରର ସମସ୍ତ ବଡ଼ ଆର୍ଟିଷ୍ଟ।
ଆପଣ ମାନେ ଗୋଟେ ଥର ବି ଯାତ୍ରା ପାର୍ଟିରେ ଆପଣକେ ସୁଯୋଗ ମିଳିଛି କି?
ମୁଁ ସୁଯୋଗ ମିଳିଛି। ମୁଁ ଯେତେବେଳେ ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ବି ପଢ଼ିଛେ। ଖରିଆର।
କେନ୍ ନେ ଆପଣ?
ଖରିଆର, ରାଜଖରିଆର ସ୍ୱରଝଙ୍କାର ମହାବିଦ୍ୟାଳୟରେ ପଢ଼ିଛେ।
ଆଜ୍ଞା ଆଜ୍ଞା
ତ ସେତିକି ବେଲେ ବହୁତ ଅଭିଜ୍ଞ ସିଙ୍ଗର, ଅଭିଜ୍ଞ ତାମାନେ ଲେଖକମାନଙ୍କ ସାଙ୍ଗେ ମିଶି ପାରିଛେ। ହେତ୍କି ମୋର ନିଜକେ ନିଜେ ମୋତେ ଧନ୍ୟ ଲାଗ୍ସି।
ଆଜ୍ଞା, ତ ଏଇ ନାଟ ଜଗତକେ ଏବେ କେନ୍ତା କରି ଆସିଲେ ଆଜ୍ଞା? ମାନେ ଏଇ ନାଟଟା ଏବେ ବର୍ତ୍ତମାନ ଚାଲୁଛେ।
ଏ ନାଟଟା ହେଉଛି ପ୍ରଥମେ ଶନି, ଯେନ୍ ଆମ ସୁନାଧର ଆଜ୍ଞା କହୁଥିଲେ, ସେ ଶନୀଶ୍ୱର ମେଲା ଲେଖିଛନ୍। କିନ୍ତୁ ମୁଇଁ ଆଧୁନିକ ମଡ଼େଲ ମୁଇଁ ଦେଇଥିଲି।
ଆଜ୍ଞା ଆଜ୍ଞା
ଯେନ୍ଟାକି ଆଜିର ଯୁଗରେ କାଣା ଚଲବା ବୋଲିକରି ତାମାନେ ଯେନ୍ଟା ଅଳଙ୍କାର ମୁଇଁ ଦେଇଥିଲି।
ଆଜ୍ଞା ଆଜ୍ଞା
ତାପରେ ମୁଇଁ ଦେଖିଲି ସେନେ ଗୋଟେ ମୁଇଁ ସେନେ ମୁଇଁ ହିରୋ ରୋଲ୍ କରିଥିଲି। ଆର୍ ପ୍ରାୟ ମୁଇଁ ମୁଖ୍ୟ ନାୟକ ପ୍ରାୟ ଡ୍ରାମା ହଉ ନାଟରେ କରିଛେଁ। ଆର୍ ଏଇନ ମୋତେ ବି ନାୟକ ଭୂମିକାରେ ସୁଯୋଗ ଦେଇଛନ୍। ଇନ ବି ମୁଇଁ ସଜେସନ୍ ଅଛେ ମୋର୍ ଦେଇଛେଁ, ନାଟରେ ବହୁତ ସଜେସନ୍ ଦେଇଛେଁ। ଯାହା ମୋତେ ସୁଯୋଗ ଦେଇଛନ୍ ଏଇ ରାଧାକୃଷ୍ଣ ଅନୁଷ୍ଠାନ, ସେମାନଙ୍କୁ ବି ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା। ତ ଆପଣ ଇନର ଏଣ୍ଟ୍ରି ଗୀତ ଟିକେ ଶୁଣେଇ ଦିଅନ୍ ଆଜ୍ଞା।
ଯେ ମୋର ଏଣ୍ଟ୍ରି ତ ନାଇଁ, ମୁଇଁ ଗୋଟେ ତାମାନେ ଇମୋସନାଲ୍ ଆକ୍ଟର୍ସ। ଆଣ୍ଡ ମୋରଟା ଯେତେବେଳେ ବି ତ ଦେଖିବେ ଯେ ଟ୍ରାଜେଡ଼ି ପ୍ରାୟ ରହିସି।
ଆଜ୍ଞା ଆଜ୍ଞା
ତ ଯେତେବେଳେ ଶବର ବଞ୍ଚି ସାରିଲା ପରେ ଗୋଟେ ଗୀତ ଅଛି।
ସାର୍।
ଶୁଣ ହେ ଶବର, ଶୁଣ ହେ ଶବର, ଶୁଣ ଶୁଣ ମୋ ବଚନ, ତବ ପାଦେ ଜଣାଏ କୋଟିଏ ପ୍ରଣାମ, ତବ ପାଦେ ଜଣାଏ କୋଟିଏ ପ୍ରଣାମ। ଏ ଗୀତ ଅଛି।
ଆଜ୍ଞା, ବହୁତ ସୁନ୍ଦର ଲାଗଲା ଆଜ୍ଞା। ଯେହେତୁ ଆପଣଙ୍କର କଣ୍ଠରେ ଏଇ ଗୀତଟା ଆପଣ ଆମର ଦର୍ଶକ ବନ୍ଧୁମାନକେ ଯେନ୍ ଶୁଣେଇଦେଲେ, ତ ଆଉ ଗୋଟେ କଥା ଆଜ୍ଞା, ଯଦି ଏନେ ଆପଣ ମାନେ ହିରୋ ଅଭିନୟ କରି କରି ଆପଣକେ କେତେ ଖୁସି ଲାଗୁଛେ ଆଜ୍ଞା?
ବହୁତ ଖୁସି ଲାଗୁଛେ ଆଜ୍ଞା।
ଆଜ୍ଞା ଆଜ୍ଞା
ଏମିତି ତ ଆମର ଜୀବନରେ ପ୍ରାୟ ଆମେ ଯେତେ ବି ଡ୍ରାମା ନାଟ କରିଛୁଁ, କିନ୍ତୁ ନିଶ୍ଚିତ ଭାବରେ ଏଇଟା ମୋର ମନକେ ଛୁଇଁଛେ।
ଆଜ୍ଞା ଆଜ୍ଞା
ଆଉ ବହୁତ ଭଲ ଲାଗୁଛେ। ଆଉ ହିରୋଇନ୍ ସହିତ ବି ମୋର ବର୍ତ୍ତମାନ ଏଇ ନାଟରେ ଯେନ୍ତା ଗୋଟେ ସମ୍ପର୍କ ଘଟ୍ସି, that is suspense story. ଦର୍ଶକ ନିଶ୍ଚିତ ଭାବରେ ଲାଷ୍ଟ ତକ୍ ଥିଲେ ହିଁ ଜାଣିବେ ନାଟକର ଏଣ୍ଡିଂ।
ଏଣ୍ଡିଂ। ବହୁତ ଧନ୍ୟବାଦ ଆଜ୍ଞା। ଯେହେତୁ ଆଉ ଗୋଟେ ଯଦି ଗୀତ ଅଛି ବୋଲେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣିଦେଲେ ଆଜ୍ଞା, ଆଉ ଟିକେ ଖୁସି ଲାଗତା ଆଜ୍ଞା।
ପ୍ରଭାସିନୀ, ପ୍ରଭାସିନୀ, ଶୁଣ ମୋର ବାଣୀ ତରୁଣୀ, ତୋ ଦୁଃଖ କାହାଣୀ କୁହ ଲୋ ମାନିନୀ, ତୋ ଦୁଃଖ କାହାଣୀ କୁହ ଲୋ ମାନିନୀ। ମୋ ପାଖରେ ତୁ, ମୋ ପାଖରେ ତୁ ଲାଜ କରନି ନାରୀମଣି, ତୋ ଦୁଃଖ କାହାଣୀ କୁହ ଲୋ ମାନିନୀ, ତୋ ଦୁଃଖ କାହାଣୀ କୁହ ଲୋ ମାନିନୀ।
ବହୁତ ଧନ୍ୟବାଦ ଆଜ୍ଞା। ଯେହେତୁ ଆପଣ ଆମର ଦର୍ଶକ ବନ୍ଧୁମାନେ ଯେନ୍ ମାଧ୍ୟମରେ ଗୀତଟେ ଶୁଣେଇ ଦେଉଛନ୍ତି ଆଜ୍ଞା, ତ ଏମିତି ଗୀତ ତ ଆମେ ବେଶୀ କରି ମାନେ ଶୁଣବାକେ ନାଇଁ ମିଲିଥି। ଯେତେ ବି ଆପଣ ଯେନ୍ ନାଟ ମନ୍ତି ହଉଛେ ଈଶ୍ୱର ମନ୍ତି, ଆପଣ ଈଶ୍ୱର ମନକେ ଆପଣ ନିଜେ ବାଛିଲେ ନା ଆପଣଙ୍କର ଗୁରୁଟା ଈଶ୍ୱରରେ ଗୀତକେ କାଟି କରିଦେଲେ?
ସୁନାଧର ଲେଖିଛନ୍ ଗୀତ। ଆମର ନାଟ ଲେଖିଛନ୍, କିନ୍ତୁ ଟୋଟାଲ ତାମାନେ ମୋତେ ସୋପି ଦେଇଛନ୍ ଯେତେ ଆଧୁନିକ ମଡେଲର ଗୀତ ଗୁଡ଼ାକ ଲେଖବାକେ। ଆଉ ଯେତେ ବି ନାଟରେ ଆଧୁନିକ ମଡେଲର ଗୀତ, ନ୍ୟୁ ମଡେଲର ସଙ୍ଗ ମାନେ ଶୁଣୁଛନ୍, ସବୁ ମୋର୍ ଲେଖା, ମୁଇଁ କହିସି, ମୋର୍ ଡାଇଲଗ୍ ମୁଇଁ କହିସି। କିନ୍ତୁ ଏତ୍କି ଯେ ସୁନାଧର ଆଜ୍ଞା ଗ୍ରହଣ କରିଛନ୍, ସୁନାଧର ଆଜ୍ଞାକେ ଦେଖେଇସି ଯେ ଆଜ୍ଞା, ଏଇ ଗୀତ କେନ୍ତା ହେବା କି ଡାଇଲଗ୍ କେନ୍ତା ହେବା, ସବୁ ତାଙ୍କର ନିର୍ଦ୍ଦେଶରେ ସେ, କିନ୍ତୁ ମୁଇଁ ଲେଖ୍ସି।
ତ ଦେଖନ୍ ଆଜ୍ଞା, ଆପଣ ଇ ନାଟରେ ଏବେ ହିରୋ ଭୂମିକାରେ ଅଭିନୟ କରୁଛନ୍, ଆଗକେ ଦର୍ଶକକେ କେନ୍ ଭୂମିକା ଦେଖା କରି ବହୁତ ଖୁସି କରାବି ବୋଲିକରି ଆପଣଙ୍କର ମନ ଭିତରେ ଭାବନା ଅଛି?
ଦେଖନ୍ତୁ ଆଜ୍ଞା, ମୁଇଁ ବହୁତ ଚୁଜ୍ କରସି ଆର୍ ନାଟ ମନକେ ଯାଇସି। ଆମର ହଉଛେ ଅଜିତ ଦାସ, ଜାଣିଥିବେ କଳାହାଣ୍ଡି।
ଆଜ୍ଞା।
ସେ ଅଜିତ ଦାସ ହଉଛେ ମୋର ବଡ଼ ଭାଇ। ଅଜିତ ଦାସ ଦାଦା ବି କହିସନ୍ ଯେ ଭାଇ, ତୁଇ ଆମର ପାର୍ଟିକେ ପଲେଇଆ। କିନ୍ତୁ ମୁଇଁ ମେନ୍ ହଉଛେ ଚରିତ୍ରକେ ଦେଖ୍ସି, କାହାଣୀକେ ବୁଝସି। ଆଗେ ଯଦି ଭଗବାନର ଏଇଟା ଆଶୀର୍ବାଦ, କିନ୍ ଲୋକେ କିନ୍ ଯୋଗ ଅଛେ ଆଉ କିନ୍ ରୋଲ୍ କରିବି ବୋଲିକି ମୋର ସେମିତି ନାଇଁ। ଭଗବାନଙ୍କର ସଂଯୋଗ।
ଆଜ୍ଞା।
ଭଗବାନ ଯେନ୍ ରାସ୍ତାରେ ନେବେ, କେଉଁ ସଂଯୋଗ ଦେବେ ଆର୍ କେନ୍ ରୋଲ୍ ଦେବେ, ଆମେ ଗୋଟେ ଅଭିନୟ କରୁଛୁ ମାତ୍ର, କିନ୍ତୁ ଡାଇରେକ୍ଟର ଦ ଗଡ୍।
ଆଜ୍ଞା, ଯାଉ ଆଜ୍ଞା, ବହୁତ ଖୁସି ଲାଗଲା ଆପଣଙ୍କର ଯେନ୍ କଳାକାରିତା ବିଷୟରେ ଆମେ ଜାଣିଲୁ, ତାର ସହିତ ଆମର ଦର୍ଶକ ବନ୍ଧୁମାନେ ଜାଣିଲେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣ ଯେନ୍ ଏଇ ନାଟ କଲା ଭିତରେ ଆପଣ ଯେନ୍ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ଯେନ୍ ବହୁମୂଲ୍ୟ ମତାମତ ଦେଲେ ଆଉ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଯେନ୍ ଇଣ୍ଟରଭ୍ୟୁ ଟାଇପ୍ର ଯେନ୍ ଦେଲେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଚ୍ୟାନେଲ୍କେ ବି ବହୁତ ଧନ୍ୟବାଦ। ଆପଣ ବି ସମୟ ଦେଇଥିବାରୁ ବହୁତ ଧନ୍ୟବାଦ। ଆଉ ଦର୍ଶକ ବନ୍ଧୁକେ ଅନୁରୋଧ, ଆପଣଙ୍କର ଏଇ ଚ୍ୟାନେଲ୍କୁ, ମା ଠାକୁରାଣୀ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍, ଲାଇକ୍ କରନ୍, କମେଣ୍ଟ କରନ୍। ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ କଲା। ଦର୍ଶକ ବନ୍ଧୁ, ଆମେ ଯେନ୍କି ଏନେ ଚାହାରଭାଟି ନାଟକରେ ଯେନ୍ ନାୟିକା ଭୂମିକାରେ ଅଭିନୟ କରିଛନ୍, ସେ ଜଣେ ମାନେ ଝିଅ ଲୋକ, ତାଙ୍କର ବିଷୟରେ ପରିଚୟ କିଛି ଜାଣମା। ନମସ୍କାର ଦିଦି।
ହାଇ ଦର୍ଶକ ବନ୍ଧୁ, ସବକୁ ମୋର ନମସ୍କାର।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋର ପରିଚୟ ହେଉଛି, ମୋର ନାଁ ହେଉଛି ବର୍ଷା, କାର୍ଲି ଗାଁ।
ବହୁତ ଧନ୍ୟବାଦ ଦିଦି। ଆଉ ଗୋଟେ କଥା, ଆପଣ ମାନେ ଇ କଳାକାର ଦିଗକେ ଆସିକରି ମାନେ କେନ୍ କେନ୍ ଜାଗାକେ ପ୍ରଥମ କରି କଳାକାର ଦିଗନେ ଆସିଲେ, ସେ କଥା କହନ୍।
ପ୍ରଥମ ନେ ଚାହାରଭାଟି ନାଟ ନେ ଏକା ବେଲେ ଫାଷ୍ଟ ପ୍ରୋଗ୍ରାମ କରିଥିଲି ନା, ସେରୁ ଏକା ଶିଖିଥିଲି।
କେନ୍ ନାଟରେ କରିଥିଲେ?
ସ୍ୱାମୀ ମୋ ପାଇଁ ପରପୁରୁଷ ବାସ ତ ହଜିଗଲା କଲିଯୁଗରେ, ସେ ନାଟ କରୁଥିଲୁ। ତାପରେ ସେ ନାଟ ଭାଙ୍ଗିଗଲା, 1.5 ବର୍ଷ ପରେ ଚାଲିଲା, ସେ ନାଟ ଭାଙ୍ଗିଗଲା। ଭାଙ୍ଗିଗଲା ପରେ ମୁଇଁ ଗମ୍ବାରୀଗୁଡ଼ା ନାଟ କଲି। ତାପରେ ସେରୁ ସେ ନାଟ ଚାଲିଥିଲା। ତାପରେ ଆମର ଗୁରୁ ନୂଆ ନାଟ ଲେଖିଲେ, ଯିଏକି ସୁନାଧର ନାୟକ ଗୁରୁ ନୂଆ ନାଟ ଲେଖିଲା ପରେ ଆର୍ ଚାହାରଭାଟି ଆସିଲି ଆଜ୍ଞା।
ତ ଦିଦି, ଆପଣକେ କିଏ ନେଇ ନାଟ ଜଗତକେ ଆଣିଲେ? ତ ସେନେ ଗୋଟେ ଜଣେ ଭଉଣୀ ଅଛନ୍, ସେ ଭଉଣୀ ଯଦି ନାଟ କରବେ, ଆମର ନାଟରେ ଯଦି ଅଭିନୟ କଲେ ଭାରି ଭଲ ହେବ ବୋଲି କେନ୍ ଆଜ୍ଞାଙ୍କର ଜରିଆରେ ଆପଣ?
ମୋର୍ ବାପା। ମୋର୍ ବାପା କହିଲେ କି ମୋର୍ ବାପା ମୋକୁ ବେଶ ବାପା ନାଁ ନିର୍ବେଦୀ ଦୁର୍ଗା।
ନା? ବହୁତ ଧନ୍ୟବାଦ। ଏବେ ବର୍ତ୍ତମାନ ଇ ନାଟରେ ଆପଣ ନାୟିକା ଭୂମିକା ଅଭିନୟ କରୁଛନ୍ତି।
ଆଜ୍ଞା।
ଇନ ଗୀତ ଟିକେ ଶୁଣେଇ ଦିନ ଆମର ଦର୍ଶକ ବନ୍ଧୁ, ଆମର ବ୍ଲକରେ ଦେଖିବେ।
ଗୀତ। ତାରା ମେଲେ ଚନ୍ଦ୍ରମା, ଆହା କି ସେ ଉପମା, ସଖୀ ମେଲରେ ସ୍ୱପ୍ନା ଯେହ୍ନେ ସୁନା ପ୍ରତିମା, ଧନେ ସ୍ୱର ରାଜ ଜେମା, ମାଣିକ ଗଡ଼ନ ବିନା।
ବହୁତ ଧନ୍ୟବାଦ ଆଜ୍ଞା, ବହୁତ ସୁନ୍ଦର ଲାଗଲା। ତ ଆପଣ ଲୋକିକିରି ଯେ ନାଟ ନେ ଅଭିନୟ କରୁଛନ୍, ତ ଆପଣ କେତେ ଖୁସି ଅଛନ୍?
ମୁଇଁ ବହୁତ ଖୁସି ଅଛେ। ସବୁ ଲୋକେ ମା ସରସ୍ୱତୀ କଣ୍ଠେ ନେଇ ବସନ୍, ସବୁ ଲୋକେ କଲା ନେଇ ଆସେ। ଏ ଯୋଗୁରୁ ମୁଇଁ ଗୋଟେ ଝିଅ ଲୋକିକିନା ଏତ୍କି ଦୂରକେ ଆସିଛେ, ସେ ଯୋଗୁରୁ ମୁଇଁ ବହୁତ ଖୁସି ଅଛେ।
ଯା ହଉ, ଠିକ କଥା ଭଉଣୀ। ଯେହେତୁ ଯାର କଲା ନାଇଁ ଥିବା, ଯାର ଯଦି ମଞ୍ଚକେ ଚଢ଼ବାର ପାୱାର ନାଇଁ ଥିବା, ସେ ଲୋକ ଆସିକରି କଳା ନାଇଁ କରିପାରେ। ଅନେକ ଝିଅ ବୋହୂ ଅଛନ୍, ଅନେକ ଲୋକ ବି ଅଛନ୍, ଆମର ଗାଁ ଗଣ୍ଡାରେ ବି ଅଛନ୍, କିନ୍ତୁ ଯାର ଦ୍ୱାରା କଳା ହେସି, ଯାହାକେ ସରସ୍ୱତୀ କଣ୍ଠେ ବସି, ସେ ଏକା ହିଁ କଳା ଦେଖି ପାରସି। ଆଉ ଗୋଟେ କଥା, ଆମର୍ ଇନେ ଯେନ୍ ମିଲନ ସିନ୍ର ଗୀତ ଗୋଟେ ଅଛେ, କିମ୍ବା ଆପଣକେ ଯେନ୍ ହରଣ ହେଇସି, ସେନର ଗୀତ ପଦେ ଆମ ଦର୍ଶକ ଶୁଣେଇ।
ମୋର ହରଣ ହେଲା ଗୀତ। ଆରେ ଅଲାଜୁକ ମୂଢ଼ ଅଜ୍ଞାନ, ନାହିଁ କିରେ ତୋ ହିତାହିତ ଜ୍ଞାନ, ଆରେ ଅଲାଜୁକ ମୂଢ଼ ଅଜ୍ଞାନ, ନାହିଁ କିରେ ତୋ ହିତାହିତ ଜ୍ଞାନ। ତୋ ମୁଖରେ ନାହିଁ ଲାଜ, ଏଠାରେ ତ କିସ କାର୍ଯ୍ୟ, ଏ ସ୍ଥାନରୁ ଶୀଘ୍ର କର ପ୍ରତ୍ୟାବର୍ତ୍ତନ। ତୋ ବାକ୍ୟ ଲାଗେ କଦର୍ଯ୍ୟ ରେ ହୀନ ପଶୁ ଅନାର୍ଯ୍ୟ, କପଟି ତୁ ଜାଣିବୁ କି ମାନ ସମ୍ମାନ, ପର ଝିଅ ବୋହୂ ବିଷ ସମାନ, ପର ଝିଅ ବୋହୂ ବିଷ ସମାନ, ବଦଭ୍ୟାସ ଛାଡ଼ ହୀନ ଜଘନ୍ୟ।
ବହୁତ ସୁନ୍ଦର ଲାଗଲା ଭଉଣୀ, ଯେହେତୁ ଆମର ଦର୍ଶକ ବନ୍ଧୁମାନକେ ଆପଣ ଗୀତଟେ ବି ଶୁଣେଇଦେଲେ, ଯେନ୍କି ଆପଣ ହରଣ କରିଥିବା ଇନ ସିନ୍ର। ଆଚ୍ଛା ଭଉଣୀ, ଆପଣକେ ଯଦି କେନ୍ ନାଟରେ ହିରୋଇନ୍ କିମ୍ବା କେନ୍ ଲାଗି ଭଡ଼ାରେ ଡାକନ୍, ମାନେ ଗୋଟେ ମଞ୍ଚକେ ଦୁଇ ମଞ୍ଚ କରବ ଆସ ବୋଲିକରି କହିଲେ ଆପଣ ଯାଇପାରିବେ?
ଦେଖ, ଆମର୍ ଗୁରୁ ମନା କରସନ୍। ସତ୍ କଥା କହିବାକୁ ଗଲେ ଏବେ ଗୋଟେ ଆମେ ନାଟରେ ଅଛୁଁ, ଭଡ଼ା ଯିବାଟା ଠିକ୍ ନେଇସି।
ଆପଣଙ୍କର ପ୍ରୋଗ୍ରାମ ନାଇଁ ଥିଲେ ତ କେନ୍କର ଯଦି ଅସୁବିଧା ହେଲା ବେଲେ ତ ଯାଇପାରିବେ କି ନାଇଁ?
ହଁ, ହେଟା ଯାଇ ହେବା।
ଯାଇପାରିବେ ବେଲେ ସେନେ ତାଲମେଲ ଟିକେ କହିପାରିଲେ ତ ହେବା। ପୌରାଣିକ ନେ ଆଧୁନିକ ନେ ହେଲେ ଯାଇପାରିବେ?
ଆଜ୍ଞା, ପୌରାଣିକ ନେ ତ କେବେ ନାଇଁ କଲାର, ପୌରାଣିକ ନାଇଁ କଲାର ତ କେନ୍ତା ଜାଣିବି, ଆଧୁନିକ ହେଲେ ପାରବି।
ଆଚ୍ଛା, ଇନେ ଯେନ୍ ନାଟ କରୁଛନ୍ ତ କେନ୍ କେନ୍ ଡିଷ୍ଟ୍ରିକ୍ଟକେ ଯାଇଛନ୍ ଏ ନାଟଟା?
ବହୁତ ଗୁଡ଼ା।
କେନ୍ କେନ୍ ଡିଷ୍ଟ୍ରିକ୍ଟ?
ରାୟଗଡ଼ା, ଛତିଶଗଡ଼, ନବରଙ୍ଗପୁର ଆର୍ ବହୁତ ସାରା।
ନୂଆପଡ଼ା, ବଲାଙ୍ଗୀର।
ଆଜ୍ଞା।
ଏନ୍ତା ଯାଇଛନ୍। ହଁ। ବର୍ତ୍ତମାନ ଏଇ ନାଟଟା ମାନେ ସବୁ ପର ଏଠି ଲୁହ ନିଜର ଏଇ ନାଟରେ ଯାଇଛନ୍?
ଆଜ୍ଞା।
ଆଜ୍ଞା। ରେ ଆପଣ ମାନେ ଅଭିନୟ କରିକରି କେତେ ଖୁସି ଅଛନ୍?
ମୁଇଁ ବହୁତ ଖୁସି ଅଛେ।
ବହୁତ ଧନ୍ୟବାଦ ଭଉଣୀ, ଯେହେତୁ ଇ ନାଟ ସମୟରେ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ଯେନ୍ ଦୁଇ ପଦ କହିବା ଲାଗି ଆପଣ ଆମକେ ସୁଯୋଗ ଦେଲେ, ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବା ଲୋକମାନେ ଯେହେତୁ ଦେଖିପାରିଲେ ଆପଣକେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଭଉଣୀ। ନମସ୍କାର, ଜୟ କଲା। ହଁ ଦର୍ଶକ ବନ୍ଧୁ, ଆମେ ଯେନ୍କି ଚାହାରଭାଟି ନାଟକର ଆଉ ଜଣେ ଯେନ୍ ସେକେଣ୍ଡ ହିରୋ ଭୂମିକାରେ ଅଭିନୟ କରୁଛନ୍, ସେ ଆଜ୍ଞାକେ ଭେଟମା ଆଉ ତାଙ୍କର ଠାରୁ କିଛି କଳାକାରିତା ବିଷୟରେ ଜାଣମା, ତାଙ୍କର ମାନେ ଜୀବନୀ କାହାଣୀ ବିଷୟରେ ଜାଣମା। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆଜ୍ଞା, ଆପଣ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାକାର ମହକକେ ସ୍ୱାଗତ ଆଜ୍ଞା ଆପଣକେ।
ସ୍ୱାଗତ ଆଜ୍ଞା, ନମସ୍କାର ଆଜ୍ଞା।
ତ ଆପଣଙ୍କର ପରିଚୟ ଟିକେ ଆମର ଦର୍ଶକ ବନ୍ଧୁମାନକେ ଦିଅନ୍ ଆଜ୍ଞା।
ଆଜ୍ଞା, ମୋର୍ ନାଁ ହଉଛେ ସୁଭାଷ ଚନ୍ଦ୍ର ଜାନି, ଗ୍ରାମ ଚାରଭାଟି, ପୋଷ୍ଟ ରାଜପୁର।
ଆଜ୍ଞା।
ଆଉ
ତ ଆପଣ ଇ କଳାକାରୀ ଦିଗକେ କେବେଠାରୁ ଆସିଲେ ଆଉ କେନ୍ତା କରି ଆସିଲେ ଆଜ୍ଞା, ସେ କଥା କିଛି ଆମର ଦର୍ଶକ ବନ୍ଧୁମାନକେ ଜଣେଇ ଦେତେ ବେଲେ ବହୁତ ଖୁସି ଲାଗତା ଆଜ୍ଞା।
ମୁଇଁ ତ ପହଲା କରି ଆଜ୍ଞା ଆମର ଶନିଶ୍ଚର ନାଟ ଥିଲା, ସେ ନାଟରେ ପ୍ରଥମ କରି ମୁଇଁ ଅଭିନୟ କଲି।
ଆଜ୍ଞା।
ସେଟା ଆମର ସେ କାହ୍ନୁଚରଣ ଦଳାଇ ଲେଖିଛନ୍। ତାପରେ ଯେନ୍ଟାକି ଅମର ବିଲାସ ବୋଲିକରି ନାଟ, ସେର ବି ମୁଇଁ ଅଭିନୟ କରିଛେଁ। ତାପରେ ସତ ହଜିଗଲା କଲି ଯୁଗରେ, ସେ ନାଟରେ ବି ଅଭିନୟ କରିଛେଁ। ତାପରେ ମହାଭାରତ ବୋଲିକରି ନାଟ ଗୋଟେ ଆମ ଗାଁରେ, ସେର ବି ମୁଇଁ ଅଭିନୟ କରିଛେଁ।
ଆଜ୍ଞା।
ଆଉ ଏଇଟା ଆମର ଯେନ୍ଟାକି ରନିଂ ଚାଲିଛେ, ଆମର ଲେଖକ ଗୁରୁ ଶ୍ରୀ ସୁନାଧର ନାୟକ।
ସୁନାଧର ନାୟକ, ନମସ୍କାର ଆଜ୍ଞା। ତ ଆଜ୍ଞା, ଆପଣ ମାନେ ପ୍ରଥମ କରି ଆପଣ ତ ପୌରାଣିକ ବି କରିଛନ୍, କାଳ୍ପନିକ ବି କରିଛନ୍।
ଆଜ୍ଞା। ଆଜ୍ଞା।
ତ ଆପଣକେ ପ୍ରଥମ କରି ପୌରାଣିକ ନାଟରେ ସୁଯୋଗ ମିଳିଥିଲା ଅଭିନୟ କରବା ଲାଗି ନା କାଳ୍ପନିକ ନାଟରେ ଅଭିନୟ କରବା ଲାଗି ସୁଯୋଗ ମିଳିଥିଲା, ସେ କଥା କିଛି କହନ୍ ଆଜ୍ଞା।
ଆଜ୍ଞା, ପ୍ରଥମ କରି ପୌରାଣିକ ନାଟରେ ସୁଯୋଗ ମିଳିଥିଲା ଅଭିନୟ କରବା ଲାଗି।
ଆଜ୍ଞା। ସେ ନାଟର ନାଁ ଆଜ୍ଞା?
ସେ ନାଟର ନାଁ ହେଉଛି ଶନିଶ୍ଚର ମେଲା।
ଆଚ୍ଛା, ଆପଣ ସେନେ କେନ୍ ଭୂମିକା ଅଭିନୟ କରିଥିଲେ ଆଜ୍ଞା?
ଦେଖୁନ୍ ଆଜ୍ଞା, ମୁଇଁ ତ ସେନ ଅନେକ ପ୍ରକାର ଭୂମିକାର ଅଭିନୟ କରିଛେଁ। ଏମିତିକି ଜେଣ୍ଟସ୍ ରୋଲ୍ ବି ସେନ ଅଭିନୟ କରିଛେଁ, ଲେଡ଼ିଜ୍ରେ ବି ରୋଲ୍ରେ ବି ଅଭିନୟ କରିଛେଁ।
ଆଚ୍ଛା, ଆଉ ଗୋଟେ ପଏଣ୍ଟଟା ବାହାରିଗଲା ଆଜ୍ଞା। ଦେଖୁନ୍, ଆପଣ ପ୍ରଥମ କରି ମାନେ ନାଟ ଜଗତରେ ଆପଣ ଜେଣ୍ଟସ୍ ରୋଲ୍ ନେଲେ ନା ମାନେ ପୁରୁଷ ପିଲା ରୋଲ୍, ଜେଣ୍ଟସ୍ ନା ହେଲେ ନା ଲେଡ଼ିଜ୍?
ପ୍ରଥମ କରି ଜେଣ୍ଟସ୍ ରୋଲ୍ ଏକ ଅଭିନୟ କଲି।
ଆଜ୍ଞା।
ଆଜ୍ଞା, ତାପରେ ଏକା ଲେଡ଼ିଜ୍ ରୋଲ୍ରେ ଅଭିନୟ କରିଥିଲି ସେ ନାଟ।
ଲେଡ଼ିଜ୍ ରୋଲ୍ରେ କେତେ ମଞ୍ଚ ଖଣ୍ଡେ ଆପଣ କରିଛନ୍?
ମୁଇଁ ତ ପ୍ରାୟ ମଞ୍ଚର କଥା ତ କହି ନାଇଁ ପାରେ।
ଆଜ୍ଞା।
ପ୍ରାୟ 3-4 ବର୍ଷ ଲେଡ଼ିଜ୍ ଭୂମିକାରେ ଅଭିନୟ କରିଛେ।
ସେନର ଗୀତ ଟିକେ ଆମର ଦର୍ଶକ ବନ୍ଧୁ ଶୁଣେଇ ଦେନ ଆଜ୍ଞା।
ଶନିଶ୍ଚର ମେଲାର ତ ମନେ ନାଇଁ ନା, ଟିକେ ଅଧେ ମନେ ଅଛି। ଅହଲ୍ୟାକୁ ଦୂର କରି ହସା ହସି ହୁଅନ୍ତି ବେନି ନାଗରୀ ଯେ, ସୁଖେ ଭୁଞ୍ଜିବା ଗୋ କ୍ଷୀରି ପୁରୀ ସଜନୀ ଗୋ।
ବହୁତ ଧନ୍ୟବାଦ ଆଜ୍ଞା, ଯେହେତୁ ବହୁତ ପୁରୁଣା କଥା, ମାନେ ଗଲା କଥାକେ ଆପଣ ଯଦି ମନ ଭିତରେ ଟିକେ ବି ରଖିକରି ଆମର ଦର୍ଶକ ଶୁଣାଥିଲେ, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତ ଆଧୁନିକ ନାଟରେ ଆପଣ ହିରୋ ଭୂମିକାରେ କରିଛନ୍?
ଆଜ୍ଞା।
ତ ପ୍ରଥମ କରି କେନ୍ ନାଟକରେ ଆଜ୍ଞା ଆପଣ ହିରୋ ଭୂମିକାରେ ଅଭିନୟ କଲେ?
ମୁଁ ଆଜ୍ଞା ଅମର ବିଲାସ।
ଅମର ବିଲାସ। ଅମର ବିଲାସର ଯଦି ଗୀତଟିଏ ଅଛି ବୋଇଲେ ଏମିତି ପଦେ ଶୁଣେଇଦେଲେ ଭଲ ହେତା ଆଜ୍ଞା।
ଅମର ବିଲାସର ଗୀତ ଆଜ୍ଞା ବହୁତ ବର୍ଷ ହେଇଗଲା, ମନେ ତ ନେଇ ନା।
ଆଜ୍ଞା।
ଆଜ୍ଞା।
ଆଚ୍ଛା, ଅମର ବିଲାସ ସରିଲା ପରେ ଆଜ୍ଞା?
ଅମର ବିଲାସ ସରିଲା ପରେ ତାପରେ ସତ ହଜିଗଲା କଲି ଯୁଗରେ।
ଆଚ୍ଛା।
ହଏ।
ସତ ହଜିଗଲା କଲି ଯୁଗରେ।
ହଏ।
ଆଚ୍ଛା, ଏଇ ନାଟଟା ମୁଇଁ ତ ଶୁଣିଥିଲି ଆଜ୍ଞା, ସତ ହଜିଗଲା କଲି ଯୁଗରେ। ତ ଏଇ ନାଟଟା କେତେ ବର୍ଷ ଖଣ୍ଡେ ଚାଲିଲା?
ଏ ବର୍ଷ ଏଇଟା ଆଜ୍ଞା 2-3 ବର୍ଷ ଖଣ୍ଡେ ଚାଲିଲା।
ଆଚ୍ଛା, ଏଇ ନାଟରେ ଆପଣ କେନ୍ ନାକେ କମ୍ପିଟିସନ୍ ରାଉଣ୍ଡ ଯାଇଥିଲେ?
ଆଜ୍ଞା, ଯାଇଥିଲୁ ଆଜ୍ଞା ଆମର ଆମପାଣି।
ଆମପାଣି। ଆମପାଣିରେ ଆପଣଙ୍କର ଫଳାଫଳଟା କାଣା ହେଲା ଆଜ୍ଞା?
ଫଳାଫଳଟା ସେରେ ଆମେ ତୃତୀୟ ନମ୍ବର ପାଇଥିଲୁ ଆଜ୍ଞା ଆମପାଣିରେ। ହଏ।
ଦ୍ୱିତୀୟ ପୁରସ୍କାର।
ହଏ।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା, ଯେହେତୁ ଆପଣ କମ୍ପିଟିସନ୍ ରାଉଣ୍ଡକେ ଯାଇକରି ସତ୍ୟ ହଜିଗଲା କଲିଯୁଗରେ, ସେନେ ଆପଣ ଦ୍ୱିତୀୟ ନମ୍ବର ପୁରସ୍କାର ବି ପାଇଥିଲେ ଆଜ୍ଞା। ଆଜ୍ଞା, ଆପଣ ମାନେ ଏବର ନାଟକର ନାଁ କାଣା ଆଜ୍ଞା?
ଏ ନାଟକର ନାଁ ହଉଛି ଆଜ୍ଞା ସବୁ ପର ଏଠି ଲୁହ ନିଜର।
ବହୁତ ସୁନ୍ଦର ନାଁ ଟିକେ ଦେଇଛନ୍ ଆଜ୍ଞା। ମାନେ ଯେନ୍ତା ଆକ୍ଚୁଆଲି ରାଇଟ୍ କଥା, ସବୁ ପର ଆଜ୍ଞା, ଯାର ଲୁହ ଏକା ତାର। ଟିକେ ବି ଯେନ୍ତା ଲେଖିଛନ୍ ଆଉ ନାଟଟା ଯେନ୍ ମାଧ୍ୟମରେ ଦର୍ଶକ ମନକେ ଛୁଁଛେ ଆଜ୍ଞା, ତ ବହୁତ ଖୁସି ଲାଗୁଛେ ଆଜ୍ଞା। ତ ଇନେ ଆପଣ ଯଦି ଗୀତ ପଦେ ଅଛେ ଶୁଣେଇ ଦିଅନ୍ ଆଜ୍ଞା।
ଠିକ୍ ଅଛି ଆଜ୍ଞା। ମଧୁଭକ୍ଷୀର ମଧୁ ମିଳନ ଚୁମ୍ବନ, ମଧୁଭକ୍ଷୀର ମଧୁ ମିଳନ ଚୁମ୍ବନ, ବିଜୟ କୁମାର ଚନ୍ଦ୍ରଚୂଡ଼ ନନ୍ଦନ, ପୁଷ୍ପ ବାଟିକାରେ କରେ ବୀର ଭ୍ରମଣ, ପୁଷ୍ପ ବାଟିକାରେ କରେ ବୀର ଭ୍ରମଣ, ଭୃଙ୍ଗ ଭୃଙ୍ଗୀ କରେ ମଧୁମୃଦ ଗୁଞ୍ଜନ, ଭୃଙ୍ଗ ଭୃଙ୍ଗୀ କରେ ମଧୁମୃଦ ଗୁଞ୍ଜନ।
ବହୁତ ଧନ୍ୟବାଦ ଆଜ୍ଞା, ଯେହେତୁ ଆମର ଦର୍ଶକ ବନ୍ଧୁମାନକେ ଇନର ଏଣ୍ଟ୍ରି ଗୀତଟିଏ ବି ଶୁଣେଇଦେଲେ। ଆପଣ ତ ଇନେ ନାଟ କରୁଛନ୍ ଆଜ୍ଞା, ତ ହିରୋ ଭୂମିକାରେ ଅଭିନୟ କରୁଛନ୍, ଆଉ ଆଗକେ କେନ୍ ଭୂମିକାରେ ଅଭିନୟ କରି କରି ଦର୍ଶକ ଦେଖାଇ ବୋଲିକରି ଆପଣଙ୍କର ମନ ଭିତରେ ଭାବନା ଅଛେ?
ମୁଇଁ ତ ଆଜ୍ଞା ପହିଲାରୁ ଏକା ଇ ହିରୋ କ୍ୟାରେକ୍ଟରରେ ଏକା ଅଭିନୟ କରୁଛେଁ।
ଆଜ୍ଞା।
ହାଏ।
ମାନେ ପଛକେ ତା ଦେଖାବାକେ ଦର୍ଶକକେ, ମାନେ କମେଡ଼ିଆନ୍ ସେ କିମ୍ବା ରାଜା ସେ କିମ୍ବା ଭିଲିଆନ୍ ସେ, ଆଉ ଅନେକ ଗୁଡ଼େ ଅଭିନୟ ବି ଅଛି, ମହାରାଣୀ ବି ଅଛି।
ଏଇ ହିରୋ ରୋଲ୍ କରିକିରି ଏକା ଲୋକେ ଖୁସ ଆଜ୍ଞା।
ମାନେ ଆଜ୍ଞା। ତ ଆଉ ଗୋଟେ ଗୀତ ଅଛି ବୋଲେ ଆମର ଦର୍ଶକ ବନ୍ଧୁ ଶୁଣେଇ ଦିଅନ୍ ଆଜ୍ଞା।
ପ୍ରଥମ ଦେଖାରେ ତୋତେ କଲି ମୁଁ ନିଜର, ପ୍ରେମ ରାଇଜରେ ମୋର କରିଲୁ ତୁ ଘର, ଆଖି ମୋର ଲାଖିଯାଏ ତୋର ପ୍ରେମ ଇସାରାରେ, ଆଖି ମୋର ଲାଖିଯାଏ ତୋର ପ୍ରେମ ଇସାରାରେ, ହୋଇଗଲି ମୁଁ ପାଗଳ। ପ୍ରଥମ ଦେଖାରେ ତୋତେ କଲି ମୁଁ ନିଜର, ପ୍ରେମ ରାଇଜରେ ମୋର କରିଲୁ ତୁ ଘର।
ବହୁତ ଧନ୍ୟବାଦ ଆଜ୍ଞା, ଯେହେତୁ ଆମର ଦର୍ଶକ ବନ୍ଧୁମାନକେ ଆପଣ ମାନେ ସବୁ ପର ଏଠି ଲୁହ ନିଜର ନାଟକର ଗୀତଟିଏ ଶୁଣେଇଦେଲେ। ଆଉ ଗୋଟେ କଥା ଆଜ୍ଞା, ଏଇ ଆପଣ ଏଇ କଲା ବାହାରେ, ମାନେ କଲା କରିଗଲା ବାହାରେ ଆପଣଙ୍କର କେନ୍ କାର୍ଯ୍ୟ ଅଛେ?
ଆଜ୍ଞା, ମୁଇଁ ଗୋଟେ ଚାଷୀ ପରିବାରର ପିଲା ହେ।
ଆଜ୍ଞା।
ଚାଷ କାମ ଏକା।
ଚାଷ କାମ?
ହଁ, ଚାଷ କାମ।
ଦିନେ ଚାଷ କାମ କରସନ୍ ଆଉ କଳା ଦେଖା।
ହଁ, ଆଉ ଆଜ୍ଞା।
ତ ବହୁତ ଧନ୍ୟବାଦ ଆଜ୍ଞା, ଯେହେତୁ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କର ଯେନ୍ ବହୁମୂଲ୍ୟ ମତାମତ ଦେଲେ ଏଇ ନାଟ ଭିତରେ, ସେଥିଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ନମସ୍କାର।
ନମସ୍କାର ଆଜ୍ଞା।
ଜୟ କଲା।
ଧନ୍ୟବାଦ, ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ଆମେ ଯେନ୍କି ଚାହାରଭାଟି ନାଟକର ଯେନ୍କି ରାଜା ଭୂମିକାରେ ଅଭିନୟ କରିଛନ୍ ସେ ଆଜ୍ଞାକେ ଭେଟମା ଆଉ ତାଙ୍କର ଠାରୁ କିଛି କଳାକାରିତା ବିଷୟରେ ଜାଣମା। ନମସ୍କାର ଆଜ୍ଞା।
ଆଜ୍ଞା, ନମସ୍କାର ଆଜ୍ଞା।
ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାକାର ମହକରେ ଆପଣଙ୍କୁ ସ୍ୱାଗତ ଆଜ୍ଞା।
ସାର୍।
ତ ଆପଣ ପ୍ରଥମ କରି ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ପରିଚୟ ଟିକେ ଦେଇଦେନ୍ ଆଜ୍ଞା।
ନିହାତି ଭାବରେ ଆଜ୍ଞା।
ଆଜ୍ଞା।
ମୋର୍ ନାଁ ହେଉଛେ ଗୌରହରି ବିହାର।
ଆଜ୍ଞା।
ମୋର୍ ଗାଁ ବଙ୍କାପଲା।
ଆଜ୍ଞା।
ହଁ।
ତ ଏଇ ନାଟ ଜଗତକେ ଆସିକରି ଆପଣକେ କେନ୍ତେ ଖୁସି ଅଛନ୍ ଆଜ୍ଞା ଆପଣ?
ନାଟ ଜଗତକେ ଆସିକରି ସମ୍ପୂର୍ଣ୍ଣ ଭାବରେ ଖୁସି ଅଛେଁ। କଳା ଗୋଟେ ଏନ୍ତା ଜିନିଷ, ମାନେ ଆସିଲେ ସେରୁ ବାହାରି ଯିବାକେ ଆରି କେବେ ବି ଇଚ୍ଛା ନାଇଁ ହୁଏ ସାର୍।
ଆଜ୍ଞା। ତ ଗୋଟେ କଥା ଆଜ୍ଞା, ଆପଣ ଇ କଳାକାର ଦିଗରେ ମାନେ କେନ୍ ଠାରୁ ଆପଣଙ୍କର କଳାକାରୀ ଜୀବନଟା ଆରମ୍ଭ ହେଇଛେ, ସେ କଥା କିଛି ଆମର ଦର୍ଶକ ବନ୍ଧୁମାନଙ୍କୁ ଶୁଣାଲେ ଭଲ ଥାଏ।
ନିହାତି ଶୁଣାବି ସାର୍।
ଆଜ୍ଞା।
ମୋରି କଳାକାରିତା ହଉଛେ ଆମ ଗାଁରୁ ହିଁ। ମୋର୍ ଗାଁ ବଙ୍କାପଡ଼ା। ବଙ୍କାପଡ଼ାରୁ ହିଁ ଆରମ୍ଭ ହେଇଛେ। ଯେତେବେଳେ ମୁଇଁ ସପ୍ତମ ଅଷ୍ଟମ ପଢ଼ୁଥିଲି, ସେ ଟାଇମ୍ରୁ ହିଁ ଷ୍ଟାର୍ଟିଂ ହେଇକରି କେନ୍ ଆମ ଗାଁରେ ଯଦି ନାଟ ଫାଟ ହେଲା ଦେଖିଯାଏ ମୁଇଁ, ଦେଖିକରି ଆସିକରି କିଛିଟା ଗୋଟେ ଶିଖିକରି ଲେଖାଲେଖି ବି କରସି ସାର୍ ମୁଁ।
ଆଜ୍ଞା।
ଲେଖାଲେଖି ବି କରି କରି ତାପରେ ଆମରି ପାର୍ଟି ବାଲେ, ଚାହାରଭାଟି ପାର୍ଟି ବାଲେ ଆସନ୍ ଇନେ କର୍ମା, ଗୋଟେ କଳାକାରକେ ତ କଳାକାର ଖୋଜବା ସାର୍।
ଆଜ୍ଞା।
ଆସନ୍ ଇନେ କରିବା ବୋଲିକରି କହିଲା କି ଆସିକରି ଇନେ ରାଜା ରୋଲ୍ କରୁଛେଁ।
ଆଜ୍ଞା, ରାଜା ରୋଲ୍ କରୁଛନ୍। ଆଜ୍ଞା। ଆଚ୍ଛା, ଆପଣ ଆଗେ ରାଜା ରୋଲ୍ ଅଭିନୟ କରୁଛନ୍ ନା ଆଉ କେନ୍ କେନ୍ ଭୂମିକା ଅଭିନୟ କରୁଛନ୍, ସେ କଥା କିଛି?
ସାର୍, କରିଛେଁ। ଆର୍ ଅଲଗା ବହି ମନ ନେ, ମୋର୍ ଲେଖା ବହି ମନ ନେ ବି ଅସୁର ରୋଲ୍ ମନକେ ବି କରିଛେଁ ସାର୍।
ଆଜ୍ଞା।
ନିହାତି ଭାବେ ଅସୁର।
ବହୁତ ସୁନ୍ଦର କଥା ଟିକେ କହିଲେ ଆଜ୍ଞା। ମାନେ ଅସୁର ରୋଲ୍ ବି ଆପଣ କରୁଛନ୍, ମାନେ ପୌରାଣିକ ନାଟରେ?
ନାଇଁ, କାଳ୍ପନିକ ବହି।
କାଳ୍ପନିକ ନା, ଅସୁର ଭିଲେନ ନା ଆଜ୍ଞା?
ହଁ, ଭିଲେନ ନାଇଁ, ହଁ।
ଅସୁର ଭିଲେନ, ହଁ, ଭିଲେନ ବି। ତ ସେନ ଡାଇଲଗ ପଦେ ଟିକେ ଶୁଣେଇଦେଲେ ଭଲ ହେତା ଆଜ୍ଞା।
ସେ ଟାଇମ୍ର ଡାଇଲଗ।
ଆଜ୍ଞା।
ବିସ୍ତୀର୍ଣ୍ଣ ବନବେଳାଭୂମି ମଧ୍ୟରେ ଅବସ୍ଥିତ ସେହି ମୋର ଅଗମ୍ୟ ଗୁମ୍ଫା। ସେହି ଗୁମ୍ଫାରୁ ଆରମ୍ଭ ହୁଏ ମୋର ଶାସନଟା। ଆରେ ସେହି ଗୁମ୍ଫାରୁ ଆରମ୍ଭ ହୁଏ ମୋର ବିଶାଳ ସାମ୍ରାଜ୍ୟ।
ଆଜ୍ଞା, ବହୁତ ସୁନ୍ଦର ଲାଗଲା ଆଜ୍ଞା। ଯେହେତୁ ମାନେ ଏଇ ଡାଇଲଗଟା ଏବେ ବର୍ତ୍ତମାନ ଆପଣ ଆମର ଦର୍ଶକ ବନ୍ଧୁମାନେ ଶୁଣିଦେଲେ, ଆଉ ଏଣିକି ଯେନ୍ ନାଟରେ ପୌରାଣିକ ଆଉ ଯେନ୍ ନାଟରେ ମାନେ ଅସୁର ଭୂମିକାରେ ଅଭିନୟ କର, ସେଟା ଏକା ଦେଖବାକେ ମିଲବା। ଆଉ ବର୍ତ୍ତମାନ ସେ ଡାଇଲଗଟା ଏବେ ଦେଖବାକେ ନାଇଁ ମିଲବାର।
ନାଇଁ ମିଲବାର।
ଏବରଟା ଖାଲି ଅପେରା ମାଧ୍ୟମରେ ଚାଲିଛି ଆଜ୍ଞା।
ସାମାଜିକ ଟାଇପରେ ଚାଲିଛି।
ଆଜ୍ଞା। ତ ଏନେ ଆପଣ ରାଜା ଭୂମିକା ଅଭିନୟ ଇନ କେନ୍ ରାଜା ଆଜ୍ଞା, ରାଜାଙ୍କର ନାଁ?
ରାଜା ଭୂମିକାରେ ଅଭିନୟ କରୁଛେଁ ସାର୍। ରାଜାର ନାଁ ହଉଛେ ଚନ୍ଦନଗଡ଼ର ରାଜା, ରାଜାଙ୍କର ନାଁ ହଉଛେ ଚନ୍ଦ୍ରଚୂଡ଼।
ଆଚ୍ଛା, ଆଉ ରାଣୀଙ୍କର ନାଁ ଆଜ୍ଞା?
ମୋର ଦୁଇଟା ରାଣୀ ଅଛନ୍ ସାର୍।
ଆଜ୍ଞା।
ପ୍ରଥମ ରାଣୀ ନାଁ ହେଲା ରତ୍ନାବତୀ, ଦ୍ୱିତୀୟ ରାଣୀ ନାଁ ହେଲା ମାୟାବତୀ।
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 ଖାଲି ରତ୍ନାବତୀ, ମାୟାବତୀ ନାଇଁ କି ଆଜ୍ଞା? ଆରୁ ଆପଣ ଯେନ୍ ଚନ୍ଦନଗଡ଼ର ରାଜା ଚନ୍ଦ୍ରଚୂଡ଼ କି?
ଚନ୍ଦ୍ରଚୂଡ଼ ସାର୍।
ଚନ୍ଦ୍ରଚୂଡ଼, ମାନେ ଚ ଚ ଅକ୍ଷର ଯାଉଛି ଆଜ୍ଞା।
ଚ ଚ ଅକ୍ଷର।
ଆଜ୍ଞା। ତ ବହୁତ ସୁନ୍ଦର ଲାଗଲା ଆଜ୍ଞା, ଯେହେତୁ ଆପଣ ଯେନ୍ ଆମର ମହାରାଣୀ ବି ଦୁଇଟା ଅଛେ ବୋଲିକରି ଯେନ୍ କହିଲେ, ତ ଇନର୍ ଗୀତଟିଏ ଅଛେ ବୋଲେ ଆମର ଦର୍ଶକ ବନ୍ଧୁମାନକେ ଶୁଣେଇଦେନ।
ନିହାତି ଭାବରେ ଗାଇବି ଆଜ୍ଞା। ମୋର ଦୁଇଟା ପୁଅ ଅଛନ୍ ସାର୍। ମୋର ଦୁଇଟା ପୁଅ ମୋ ଠାରୁ ବିଚ୍ଛେଦ ଯାଇଛନ୍।
ସାର୍।
ମୁଇଁ ସେ ଟାଇମ୍ରେ ଖୋଜି ବୁଲୁଛେଁ ସେମାନକେ, ସେ ସିନ୍ର ଗୀତ ପଦେ ମୁଇଁ ଗାଉଛେଁ।
ଆଜ୍ଞା।
କାହିଁ ଗଲ ପୁଅ ମୋର, କାହିଁ ଅଛ ଧନ ମୋର ରେ, ଡାକୁଛି ହୋଇ ବିକଳରେ, ମୋ ଡାକ ଶ୍ରବଣ କର ରେ, ମୋ ଡାକ ଶ୍ରବଣ କର।
ବହୁତ ସୁନ୍ଦର ଲାଗଲା ଆଜ୍ଞା, ଯେହେତୁ ଆପଣ ଯେନ୍ ମାଧ୍ୟମରେ ଲହରରେ ଯେନ୍କି ଆକ୍ଚୁଆଲି ଗୋଟେ ରାଜା ସେମିତି ମାଧ୍ୟମରେ ଏକା କହିବାର କଥା ଆଜ୍ଞା। ଆଉ ଏଇ ଗୀତଟା ଶୁଣିଲାକେ ଆଜ୍ଞା ମୋତେ ଗୋଟେ କଥା ମନେ ପଡ଼ିଗଲା। ତ ମହାଦାନୀ କର୍ଣ୍ଣରେ ସେ ରାଜା ଯେନ୍ତା ଲହର ସୁରରେ ବିଶିକେଶନକେ ଯେନ୍ ବଲି ଦା ଯେନ୍ତା କହିଥିଲେ, ଆଉ ଗୀତ ଯେନ୍ ଦର୍ଶକକେ ଶୁନେ କରି ଲହର ସୁରରେ ଶୁଣାସନ୍, ସେ କଥାଟା ମୋତେ ମନେ ପଡ଼ିଗଲା ଆଜ୍ଞା।
ଆଜ୍ଞା ସାର୍। ହଁ ସାର୍।
ତ ଆପଣ ଯେନ୍ ପୌରାଣିକ ନାଟରେ ହରିଶ୍ଚନ୍ଦ୍ର ଲୀଳା କିମ୍ବା ବିଶିକେଶନ ବଲି ଯେନ୍ ମହାଦାନୀ କର୍ଣ୍ଣରେ କର୍ଣ୍ଣ ରୋଲ।
ସାର୍, ଦାନବୀର ହରିଶ୍ଚନ୍ଦ୍ର ପୁରାଣ ଗୋଟେ ବି ଲେଖିଥିଲି ସାର୍।
ଆଜ୍ଞା, ଆପଣ ଅଭିନୟ କରିଥିଲେ?
ହଁ, ମୁଇଁ ବି ହରିଶ୍ଚନ୍ଦ୍ର ରୋଲ୍ ବି କରିଥିଲି।
ହରିଶ୍ଚନ୍ଦ୍ର ଆଉ ବହୁତ ଖୁସିର କଥା ଆଜ୍ଞା।
ରୋଲ୍ ବି କରିଛି। ସେଇଟା।
ସେନ ଟିକେ ଅଛେ ବୋଲେ ଝଲକ ଟିକେ ଆଜ୍ଞା।
ନିହାତି ସାର୍। ଏହିଠାରୁ କାଶୀ କ୍ଷେତ୍ର ପୃଥିବୀରୁ ଭିନ୍ନ ହେ, ସେ ସ୍ଥାନକୁ ଚଲିଗଲେ ଅଯୋଧ୍ୟା ରାଜନ ହେ। ସବ୍ୟାମୁଖ ଚାହିଁ ଧୀରେ ଭାସନ୍ତି ବଚନ ହେ, ଦେଇନି ଦକ୍ଷିଣା ପ୍ରିୟେ, ଦେଇଛି ମୁଁ ଦାନ ହେ। ଏନ୍ତା ତ ଅଛେ ସାର୍।
ଆଜ୍ଞା, ବହୁତ ସୁନ୍ଦର ଲାଗଲା ଆଜ୍ଞା। ଯେହେତୁ ଆପଣଙ୍କର ସହିତ ଆମେ ସାକ୍ଷାତ କଲୁ ଯେହେତୁ ଆଜ୍ଞା ଆପଣଙ୍କର ପୁରାଣିକ ବି ବାହାରି ଗଲା ସେ ହରିଶ୍ଚନ୍ଦ୍ର ରାଜାଟା।
ସାର୍। ବାହାରିଲା, ସାର୍। ସାର୍।
ତ ଆଜ୍ଞା, ଆପଣ ଇନେ ଯେନ୍ ମଞ୍ଚକୁ ଯାଏସନ୍, ତ ଆପଣକେ ମାନେ କେନ୍ତା ଫିଲ୍ ହେସି ଆଜ୍ଞା?
ମଞ୍ଚକେ ଯେତେବେଳେ ମୁଇଁ ଯାଇସି ସାର୍, ସତେ କି ଭାବି ନେସି ଯେ ମୁଇଁ ଗୋଟେ ରାଜ୍ୟର ମାନେ ଗୋଟେ ପ୍ରଜାପାଳକ, ଆଉ ମୁଇଁ ସୁନ୍ଦର ହିସାବରେ ମୋ ପ୍ରଜାମାନକେ ପାଲୁଛେଁ, ଆର୍ ମୋର୍ ଭଳିଆ ରାଜା ମାନେ ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ବି ନାହିଁ।
Sir, sir, sir.
ବୁଝିଲେ କି ନାଇଁ ସାର୍? ହେନ୍ତା ସାର୍, ସେ ଫିଲ୍ଡ ସେ ଅନୁଭବରେ ଆମେ ଯାଇକରି ଆମେ ଗୋଟେ ପ୍ରଦର୍ଶନ ଦର୍ଶକକେ ଦେଖାଉଛୁ।
ଆଜ୍ଞା। ବହୁତ ଧନ୍ୟବାଦ ଆଜ୍ଞା। ଯେହେତୁ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାକାର ମହକରେ ଆପଣକେ ଆସିକରି ଆମର ଯେନ୍ ବହୁମୂଲ୍ୟ ମତାମତ ଦେଲେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ସାର୍, ନମସ୍କାର।
ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ତ ଆମେ ଯେନ୍କି ଆମର୍ ଇନେ କାଙ୍କରି ଗାଁରେ ନାଟ ହେଇଛେ, ଆମର୍ ଚାହାରଭାଟିର ନାଟ, ସେନେ ଆମର୍ ଦର୍ଶକ ଆଜ୍ଞା ଜଣେ ଅଛନ୍, ତାଙ୍କର୍ ଠାରୁ ବୁଝମା, ମାନେ ସେ ଆଜ୍ଞାଙ୍କର ପରିଚୟ ଟିକେ ବି ଜାଣମା, ଆଉ ନାଟଟା କେତେ ମାତ୍ରାରେ ଭଲ ଲାଗୁଛେ, ନାଟକେ କେନ୍ ଉପଲକ୍ଷେ ଆଣିଥିଲେ, ସବୁ କଥା ଜାଣମା। ଆଜ୍ଞା ନମସ୍କାର ଆଜ୍ଞା।
ସାର୍ ନମସ୍କାର ଆପଣକେ।
ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣଙ୍କୁ ସ୍ୱାଗତ ଆଜ୍ଞା।
ସାର୍, ଆପଣକେ ବି, ଆପଣଙ୍କ ମାନଙ୍କର ଦର୍ଶକକେ ସ୍ୱାଗତ ଜଣାଉଛେ। ଆଉ ଏ ଆମର ଜହ୍ନି ଓଷା ପାଇଁ ଝିଅମାନଙ୍କ ଗୋଟେ ପ୍ରୋଗ୍ରାମ୍ ଥିଲା।
ଆଚ୍ଛା ଆଚ୍ଛା।
ତ ଆମର ଲଘୁଚାପ ପାଇଁ ଟିକେ ଆମେ ଆଜ୍ଞାମାନକେ ବି ମନା କଲୁ ନାଟ କରବାର୍ ଲାଗି। ଆଉ ଯେନ୍ ଆଜି ଗୋଟେ ଦୀପାବଳି ଦିନ ହେଇଛି, ଆମର ଗୋଟେ ସାରା ଭାରତ ଉଜ୍ଜଳ ହେଇଛି।
ଆଜ୍ଞା, ଆଜ୍ଞା।
ସେଦିନ ଗୋଟେ ଆମେ ଗୋଟେ ପ୍ରୋଗ୍ରାମ୍ କରିଛୁ, ଆଲୋକ ଦିବସ, ଆମର ଦୀପାବଳି ଆଲୋକର ଦିବସ। ତ ସେଦିନ ଗୋଟେ କରିଛୁ। ଆମର ଝିଅମାନେ ବହୁତ ଖୁସି ଅଛନ୍, ମା ମାନେ ବେଶୀ ଖୁସି ଅଛନ୍। ତ ନାଟ ବିଷୟରେ ତ ଆଜ୍ଞା ଆପଣ ଯେନ୍ ପଚାରିଲେ ଯେ ନାଟ ବିଷୟରେ ମୂଳରୁ ଏବେ ପତେ ଯେନ୍ ଦେଖିଛୁ, ଶେଷ ପତେ ମୁଇଁ ନି କହିପାରେ। ଏବେ ଯେନ୍ ଦେଖୁଛୁ, କୌଣସି ଜାଗାରେ ଆମର ବୋର୍ ନାଇଁ ନା। ଆଉ ମୁଁ ବିଶେଷ ଧନ୍ୟବାଦ ଦେବି ଆମର ଯେନ୍ ରାଜା ରୋଲ୍ କରୁଛନ୍ ଆଜ୍ଞାକେ, ଆଉ ଆମର ଯେନ୍ ଗୋଟେ ବ୍ରାହ୍ମଣ ରୋଲ୍ କରୁଛନ୍, ଯେ କି ପଣ୍ଡିତ, ତ ସେ ଧୋକା ଦିଆ ପଣ୍ଡିତ ହୁଅନ୍ କିମ୍ବା ନାଟକେ ରଚିତା ହିସାବରେ ପଣ୍ଡିତ ହୁଅନ୍, ଏତେ ତାଙ୍କର ଗୋଟେ ନିଖୁଣ କଳା ଦେଖାଉଛନ୍।
ଆଜ୍ଞା ଆଜ୍ଞା। ମାନେ ପଣ୍ଡିତ।
I have grateful you.
Sir.
Grateful.
ଆଜ୍ଞା।
ତ ବହୁତ ବଢ଼ିଆ। ଆଉ ଆମର କାଙ୍କରି ଗାଁରେ କୌଣସି ଦର୍ଶକ ଆପଣ ବି ପଚାରି ଦିଅନ୍, ସବୁ ଶ୍ରଦ୍ଧା ହଉଛନ୍। ଆଉ ନାଟ ବହୁତ ବଢ଼ିଆ, ନାଟ ବହୁତ ବଢ଼ିଆ ହଉଛନ୍। ଆମର ନାଟ କରିଛୁ, ଆପଣଙ୍କୁ ଡାକିଛୁ, ଆଜ୍ଞା ମାନେ ଡାକିଛୁ। ଆଉ
ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ପରିଚୟ ତ ଟିକେ ନି ଶୁଣାଲେ, ଆପଣ କିଏ କାଙ୍କରି ପଦବୀରେ ଅଛନ୍ ନା କାଣା ଜାଣବାର ଅଛି ଆମେ।
ସାର୍ ମୋର ସାର୍ ମୋର ସରପଞ୍ଚ ଅଛନ୍। ମୁଁ ସରପଞ୍ଚ ପ୍ରତିନିଧି।
ଆଜ୍ଞା।
ଆଉ ଆମର ଇନେ ଆମର ବିଜେପିର ଗୋଟେ ଯୁବ ନେତା ଗୋଟେ ଥିଲେ। ଆମେ ସୁଧୀର ପଡ଼ୋଶୀ ଆଜ୍ଞା ଡାକିଥିଲୁ ଏମଏଲଏ କେ। ତ ଭାନିପଣ୍ଡା ଆମର ପ୍ରୋଗ୍ରାମ୍ ଅଛି ବେଲେ ଆମର ସରପଞ୍ଚ, ନାୟକ ସରପଞ୍ଚ, ସମିତି ପ୍ରେଜେଣ୍ଟ ଥିଲୁ, ଆଉ ଆମର ଅଞ୍ଚଳର ସରପଞ୍ଚ ମାନକେ ଡାକିଥିଲୁ।
ସୁନ୍ଦର କଥା ଆଜ୍ଞା। ତ ଏଇ ନାଟଟା ହେଲେ ବହୁତ ମାତ୍ରା ଭଲ ଲାଗୁଛି ନାଇଁ କି ଆଜ୍ଞା?
ବହୁତ ବଢ଼ିଆ।
ଆଚ୍ଛା ଆଜ୍ଞା, ଆପଣ ଯେତେବେଳେ ଯାତ୍ରା ବେଲେ ମାନେ ବଡ଼ ବଡ଼ ଲୋକ ଥାଇକରି ଭଲ୍ ନାଟ ଟିକେ ନେଇ ଖୋଜିଲେ, ଆଉ ଝିଅମାନେ ଯେନ୍ ଖୋଜିଲେ ଜହ୍ନି ଓଷା କରୁଛନ୍, ତ ତାଙ୍କର ଚଏସ୍ କେତେ ପସନ୍ଦ ଲାଗୁଛି ଆପଣ?
ଆଜ୍ଞା, ମୁଇଁ ଗୋଟେ କଥା କହିମି, ଆମର ବିଗତ ଦିନରେ କମ୍ ଦିନ ଭିତରେ ଆମର ଦଶହରା ହେଲା। ଦଶହରାରେ ଆମର ଗାଁରେ ଦୁର୍ଗା ପୂଜା ହଉଛେ, ହରିଜନ ପଡ଼ା ହଉଛେ, ଆରୁ ଆମର ବୁଢ଼ା ପୂଜା, ତିନିଟା ନାଟ ହେଲା। ତିନିଟା ନାଟ ଯେନ୍ ନାଟ କଲୁ ଯେ ଆଜ୍ଞା, ଆଜି ନାଟ ପୁରା ଟପ୍ରେ ଅଛି, ଟପ୍ରେ ଅଛି। ଆପଣ କୌଣସି ଦର୍ଶକ ପଚାରି ଦିଅନ୍, ବହୁତ ବଢ଼ିଆ। ବହୁତ ଲୋକ କହିବେ ଯେ ଆପଣ କୌଣସି ପ୍ରକାର ଖରାପ କଥା ନାଇଁ କହନ୍ ଯେ ଏକ ନମ୍ବର ହଉଛି ବୋଲଛନ୍, ଏବେ ବି କହୁଛନ୍ ନାଟକେ। ଆଗାମୀ ଦିନରେ ଦେଖମା, ଇ ନାଟକେ ତ ମୁଇଁ ଦଶହରା ଦିନ ମୁଇଁ କରିବି ବୋଲିକିରି ମୋର ଇଚ୍ଛା ଅଛି।
ଆଜ୍ଞା, ଜୟ ପ୍ରଭୁ ବୁଢ଼ା ରଜା।
ଜୟ ପ୍ରଭୁ ବୁଢ଼ା ରଜା।
ବହୁତ ଧନ୍ୟବାଦ ଆଜ୍ଞା। ଯେହେତୁ ଆମର ନାଟ ଯେନ୍ ରାଜା ରୋଲ୍ ଅଭିନୟ କରନ୍, ସେ ଆଜ୍ଞା ବି ମାନେ ଆଜ୍ଞା ତାଙ୍କର ଯେନ୍ ସୁବିଧା ସହଯୋଗ ଯେନ୍ କରୁଛନ୍।
ସେମିତି ଦର୍ଶକଙ୍କର ମାନେ ତୁଣ୍ଡର ଭାଷାଟା, ତାଙ୍କର ଆଶିଷଟା, ତାଙ୍କର କଲ୍ୟାଣଟା ଆମର ପାଖେ ଥାଉ ଆଜ୍ଞା। ଏମିତି ଆମେ କଳାରେ ଟିକେ, ହଁ, ଭଲ ପାଇବାର ଥାଉ, କଳାରେ ଟିକେ ଆର୍ ବିକଶିତ ହେଇକରି ଆମେ ଲୋକଙ୍କର ଆର୍ ଟିକେ ଆମେ ପ୍ରଶଂସା ପାଉ ଆମେ।
ମୁଇଁ ଗୋଟେ ଜିନିଷ ନି ଭୁଲେ। ମୁଇଁ ତ ରାଜା କେବେ ଏକା ନି ଭୁଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
ମୋର୍ ଲାଇଫ୍ରେ ନି ଭୁଲେ।
ଆଜ୍ଞା।
ମୋର୍ ଲାଇଫ୍ରେ ନି ଭୁଲେ। ତାଙ୍କର ଗୋଟେ କ୍ୱାଲିଟି ଅଛି, କରେଜ୍ ଅଛି।
ସବୁ ପ୍ରକାର ଗୋଟେ ଡାଇଲଗ୍ ଜିନିଷ କହୁଛନ୍। ଆଉ ଆମର ଯେନ୍ ଆଜ୍ଞା ପଣ୍ଡା ଆଜ୍ଞା ଯେନ୍ ଅଛନ୍, ପଣ୍ଡିତ ଆଜ୍ଞା, ତାଙ୍କର ଆଉ ରାଜା ମେନ୍ କରି।
ବହୁତ ଧନ୍ୟବାଦ ଆଜ୍ଞା, ବହୁତ ଖୁସିର ବାର୍ତ୍ତା ଗୋଟେ ଶୁଣାଲେ ଆମର ଦର୍ଶକ ବନ୍ଧୁମାନକେ। ତ ଆପଣ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆସିକରି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଯେହେତୁ ସରପଞ୍ଚ ଗୋଟେ ପ୍ରତିନିଧି ମାଧ୍ୟମରେ ଆମକେ କିଛି ବାର୍ତ୍ତା ଦେଲେ, ଆମର କଳାକାରମାନକେ ବାର୍ତ୍ତା ଦେଲେ, ତ ଆମର ଚ୍ୟାନେଲ୍ରେ ବାର୍ତ୍ତା ଦେଲେ, ସେଥିଲାଗି ବହୁତ ବହୁତ ଧନ୍ୟବାଦ।
ସାର୍,
ଲାଷ୍ଟରେ ସାର୍, ମୋର ବି ନମସ୍କାର ସାର୍।
Sir.